Why not all copulation leads to fertilization? Can we make a baby from a human by putting other than human sperm? When the sex of the baby decide? How ovum move?
First ଦେଖ, ଫର୍ଟିଲାଇଜେସନ୍ ମାନେ ହିଁ କ'ଣ? ତ ଫର୍ଟିଲାଇଜେସନ୍ ମାନେ କ'ଣ? ଆମେ ଅଲରେଡ଼ି ସବୁ ଜାଣିଛେ, ସ୍ପର୍ମ ଆଉ ଓଭ୍ୟୁମ୍ ଫ୍ୟୁଜ୍ ହେବା ପ୍ରୋସେସ୍କୁ କୁହାଯାଏ ଫର୍ଟିଲାଇଜେସନ୍। ତ ଫାର୍ଷ୍ଟ ଲାଇନ୍ ଆମେ କ'ଣ ଲେଖିପାରିବା? The process of fusion of sperm with an ovum is called as fertilization. ତ ଫର୍ଟିଲାଇଜେସନ୍ ମାନେ କ'ଣ ବୁଝିଗଲେ ଆମେ କି ଯେଉଁ ସ୍ପର୍ମ ଓଭ୍ୟୁମ୍ ସାଙ୍ଗେ ଫ୍ୟୁଜ୍ ହେବା ପ୍ରୋସେସ୍ କୁହାଯାଏ ଫର୍ଟିଲାଇଜେସନ୍, ଯେଉଁଟା ମୁଁ ପ୍ରଥମ କ୍ଲାସ୍ରେ କହିସାରିଛି, ଯେଉଁଟା ଫାର୍ଷ୍ଟ କ୍ଲାସ୍, ଏକଦମ ବିଗିନିଂ କ୍ଲାସ୍ରେ ମୁଁ କହିସାରିଛି ଅଲରେଡ଼ି ଫର୍ଟିଲାଇଜେସନ୍ କ'ଣ। ଓକେ, ତ ଆଉ ଗୋଟେ ପିଲା କନଫ୍ୟୁଜ୍ ହୁଅନ୍ତି ଏଇ ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଭଲସେ mark. The fusion of two gamete nuclei, gamete nuclei, ଭଲସେ ମାର୍କ କର, gamete nuclei process is called amphimixis or syngamy. ତ କ୍ୱେଶ୍ଚିନ୍ ବେଳେ ବେଳେ ପଳେଇ ଆସେ ପିଲେ। ତ ସିନଗେମି ଆଣ୍ଡ ଫର୍ଟିଲାଇଜେସନ୍ ଭିତରେ ପିଲା କନଫ୍ୟୁଜ୍ ହେଇଯାନ୍ତି। ଫର୍ଟିଲାଇଜେସନ୍ କହିଲା ମାନେ ସ୍ପର୍ମ ଓଭ୍ୟୁମ୍ ଫ୍ୟୁଜ୍ ପ୍ରୋସେସ୍ କହିଲା ଫର୍ଟିଲାଇଜେସନ୍। ବଟ୍ ଏଠି ରିମେମ୍ବର କର କି ଆମର ଯେଉଁ ରହିଲା ଏଠି ନ୍ୟୁକ୍ଲି ନା, ସ୍ପର୍ମ ଭିତରେ କ'ଣ ଅଛି? ନ୍ୟୁକ୍ଲିୟସ୍ ଅଛି। ଓଭ୍ୟୁମ୍ ଭିତରେ କ'ଣ ଅଛି? ନ୍ୟୁକ୍ଲିୟସ୍ ଅଛି। ସେଇ ଦୁଇଟା ଯେତେବେଳେ ଫ୍ୟୁଜ୍ ହେଇଯାଉଛି, ସେତେବେଳେ ଆମେ କହୁଛନ୍ତି କ'ଣ? ସେତେବେଳେ କହୁଛନ୍ତି ଆମେ ସିନଗେମି ବା ଆମ୍ଫିମିକ୍ସିସ୍। ଦୁଇଟା ପଏଣ୍ଟକୁ ଭଲସେ ଧ୍ୟାନ କର, ବୁଝିଲା? ତ ଦୁଇଟା ପଏଣ୍ଟ ମନେ ରଖ, ସିନଗେମି କାହାକୁ କୁହାଯାଏ, ଆମ୍ଫିମିକ୍ସିସ୍ କାହାକୁ କୁହାଯାଏ। ବର୍ତ୍ତମାନ ଦେଖ, ଡାଇଗ୍ରାମ ଦେଖିବା। ତ ଆମର ଫର୍ଟିଲାଇଜେସନ୍ କୋଉଠି ହେବ? କୋଉଠି ହେବ ଫର୍ଟିଲାଇଜେସନ୍ କହିଥିଲି? ଆମ୍ପୁଲା ରିଜନରେ ହେବ। ତ ଆମକୁ ଆମ୍ପୁଲା ରିଜନର ଡାଇଗ୍ରାମ ବନେଇବା ପାଇଁ ପଡ଼ିବ। ଦେଖ, ଫଟାଫଟ ଡାଇଗ୍ରାମ ବନେଇ ଦେଉଛି, ଦେଖ। ତ ଇଏ ହେଇଗଲା ଆମର ୟୁଟରସ୍। ୟୁଟରସ୍ର କ'ଣ ହେଲା? ଏଇଟା ଫଣ୍ଡସ୍ ବାଲା ପାର୍ଟ, ଉପର ବାଲା ପାର୍ଟ ରହିଲା। ତ ଏପଟେ ବି ଅଛି ଆମର ଫାଲୋପିଆନ୍ ଟ୍ୟୁବ୍ ଅଛି। ମୁଁ ଏପଟ ସାଇଡ଼ଟା କରୁନି, ମୁଁ ଖାଲି ଏପଟ ସାଇଡ଼ଟା କରୁଛି, ହେଲା? ଓକେ। ତଳକୁ ରହିଲା ଆମର କ'ଣ ନା ଭାଜିନା ବାଲା ପାର୍ଟ ରହିଲା, ଉପରକୁ ରହିଲା ଆମର ୟୁଟେରସ୍ ବାଲା ପାର୍ଟ ରହିଲା। ଏପଟ ରହିଲା ଆମର ଫାଲୋପିଆନ୍ ଟ୍ୟୁବଟା, ହେଲା? ଯେଉଁ ଫାଲୋପିଆନ୍ ଟ୍ୟୁବ୍ ରହିଲା, ମୁଁ ଏଇଠି ଲାଷ୍ଟରେ କ'ଣ ଥିବ? ଫିମ୍ବ୍ରେଇ ଥିବ। ଲାଷ୍ଟରେ କିଏ ଥିବ? ସବୁ ଫିମ୍ବ୍ରେଇ ଥିବେ ନା? ଆଣ୍ଡ ଏପଟେ କ'ଣ ଥିବ? ଆମର ଓଭାରି ଥିବ। ଏପଟେ ଗୋଟେ ଓଭାରି ଥିବ, ଏପଟେ ବି ଥିବ। ମୁଁ ଏପଟେ କରୁନି, ମୁଁ ଏପଟେ ଖାଲି କରୁଛି। ଇଏ ହେଇଗଲା ଆମର କ'ଣ? ଓକେ, କ୍ଲିୟର ହେଇଗଲା। ତ ଏଇଟା ହେଲା ଆମର ୟୁଟେରସ୍ ବାଲା ପାର୍ଟ ହେଇଗଲା। ଇଏ ହେଲା ଓଭାରି ରହିଲା। ଓଭାରିରୁ ଆମର କ'ଣ ହେବ? ଏଠୁ ଓଭମ୍ ରିଲିଜ୍ ହେବ କେବେ? 14 ନମ୍ବର ଦିନ। ଓଭୁଲେସନ୍ ଡେ କେବେ? 14 ନମ୍ବର ଦିନ ଓଭୁଲେସନ୍ ଡେ। ତ ଏଇଠୁ ଆମର ଓଭମ୍ ରିଲିଜ୍ ହେବ କେତେ ଦିନ? 14 ନମ୍ବର ଦିନ। କେଉଁ ଷ୍ଟେଜ୍ରେ ଥିବ ଇଏ? କ୍ୱେଶ୍ଚିନ୍ ପଳେଇ ଆସିବ ପିଲେ, ଇଏ କେଉଁ ଷ୍ଟେଜ୍ରେ ରିଲିଜ୍ ହୁଏ? That is ହେଲା ସେକେଣ୍ଡାରୀ ଓସାଇଟ୍। ୟାକୁ ସେକେଣ୍ଡାରୀ ଓସାଇଟ୍ କୁହାଯାଏ। ଧ୍ୟାନ ଦେବ, ଭଲସେ ଧ୍ୟାନ ଦିଅ। ସେକେଣ୍ଡାରୀ ଓସାଇଟ୍ ଯେଉଁ ଓଭମ୍ ରିଲିଜ୍ ହୁଏ, କେଉଁ ଷ୍ଟେଜ୍ରେ ରିଲିଜ୍ ହୁଏ, ବେଳେବେଳେ କ୍ୱେଶ୍ଚିନ୍ ପଚାରିଦିଏ। ତ that is ହେଲା ସେକେଣ୍ଡାରୀ ଓସାଇଟ୍ ଷ୍ଟେଜ୍ରେ ଇଏ ରିଲିଜ୍ ହେଇଥାଏ। ଧ୍ୟାନ ଦେବ। ହଁ, ତାପରେ ଦେଖ, ଗୋଟେ କ୍ୱେଶ୍ଚିନ୍ କହିଥିଲି, ଓଭମ୍ କେମିତି ଟ୍ରାଭେଲ୍ କରିବ? ଓଭମ୍ର ତ ଲେଗ୍ ନାହିଁ, ଟେଲ୍ ନାହିଁ, କେମିତି ଟ୍ରାଭେଲ୍ କରିବ? ଏଠୁ ରିଲିଜ୍ ହଉ ହଉ ଏଠି ଆମର ଯେଉଁ ଫିମ୍ବ୍ରି ଅଛି, ଏଗୁଡ଼ା ସବୁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ ଯେଉଁ ଅଛି ଫିମ୍ବ୍ରି, ଇଏ କ'ଣ କରିବେ ନା ତାକୁ କ୍ୟାପଚର୍ କରିନେବେ, କ୍ୟାଚ୍ କରିନେବେ, ତାକୁ କ୍ୟାଚ୍ କରିନେବେ। ତ ଓଭମ୍ର କାମ ସରିଗଲା, ସେ ତ ଖାଲି ଖସି ପଡ଼ିବ, ଓଭମ୍ ଖାଲି ଖସି ପଡ଼ିବ। କିନ୍ତୁ କ୍ୟାଚ୍ କରିବା କାମ ହେଲା ଫିମ୍ବ୍ରେଇର। ଫିମ୍ବ୍ରେଇ କ୍ୟାଚ୍ କରିକି ତାକୁ କ'ଣ କରିବ? ଭିତରକୁ ପୁଲ୍ କରିଦେବ, ଭିତରକୁ ଟାଣି ନେବ। ଯେତେବେଳେ ସେ ଭିତରକୁ ଟାଣି ନେବ, ଭିତରେ ଆମର ଏଠି ସବୁ କ'ଣ ଥିବ? ଏମିତି ସିଲିଏଟେଡ୍ ସବୁ ସେଲ୍ ଥିବ, ଏମିତି ସବୁ ସିଲିଏଟେଡ୍ ସେଲ୍ ଏପଟେ ଥିବ। ଦେଖ, ଦୁଇ ସାଇଡ଼୍ରେ କଲମନାର, ସିଲିଏଟେଡ୍ କଲମନାର ସେଲ୍ ଥିବ, ଏମିତି ସିଲିଏଟେଡ୍ ସେଲ୍ ଥିବ ସବୁ, ସିଲିଏଟେଡ୍ କଲମନାର ସେଲ୍ ସବୁ ଏଠି ଥିବ। ଏମାନେ କ'ଣ କରିବେ? ଓଭମ୍କୁ ଏମିତି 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 ପୁସ୍ କରି କରି, ପୁସ୍ କରି କରି ଆକୁ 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 ନେଇଯିବେ। ତ ଆକୁ ଆକୁ ଯେତେବେଳେ ଓଭମ୍ ଆସିବ, ଓଭମ୍ ଧୀରେ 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 ଆକୁ ଆକୁ ଆସିକି ଏ ଜାଗାରେ ପହଞ୍ଚିଯିବ, ବୁଝିଲା? କେଉଁ ଜାଗାଟା? ଏଇ ଜାଗାଟା କ'ଣ କହନ୍ତି? ମୁଁ କ'ଣ କହିଥିଲି? ମୁଁ ଆମ୍ପୁଲା ଜାଗାରେ ପହଞ୍ଚିଯିବ, ଆମ୍ପୁଲା ଜାଗାରେ ପହଞ୍ଚିଯିବ, ବୁଝିଲା? ଓଭମ୍ ବର୍ତ୍ତମାନ ଆମ୍ପୁଲା ଜାଗା ପହଞ୍ଚିଗଲା ଆସିକି। ତ ଏଇଠି କ'ଣ ହବ? ଏ କେଉଁ ଷ୍ଟେଜ୍ ଥିବ? କେଉଁ ଷ୍ଟେଜ୍ ଥିବ? ଆଚ୍ଛା, ଯେତେବେଳେ ରିଲିଜ୍ ହବ, ମେଓସିସ୍ 1 ଅନଲି କମ୍ପ୍ଲିଟ୍ ହେଇଥିବ, ଅନଲି ମେଓସିସ୍ 1 କମ୍ପ୍ଲିଟ୍ ହେଇଥିବ। ଏଇ ଜାଗା ହେଲା ମେଓସିସ୍ 1 କମ୍ପ୍ଲିଟ୍ ହେଇଥିବ, ବୁଝିଲା? ବହୁତ କ୍ୱେଶ୍ଚନ୍ ପଳେଇ ଆସିବ। କିନ୍ତୁ ଯେତେବେଳେ ସେ ଏଇ ଜାଗା ପହଞ୍ଚିବ, ମେଓସିସ୍ 2 କମ୍ପ୍ଲିଟ୍ ହେଇଥିବ ନା କମ୍ପ୍ଲିଟ୍ ହେଇନଥିବ? କେଉଁ ଷ୍ଟେଜ୍ ପହଞ୍ଚିବ? ମେଓସିସ୍ 2ର ମେଟାଫେଜ୍ ଷ୍ଟେଜ୍ରେ ଥିବ। ଆମ୍ପୁଲା ରିଜନରେ ଓଭ୍ୟୁମ୍ ମେଓସିସ୍ 2ର ମେଟାଫେଜ୍ ରିଜନ୍ ଥିବ। ମେଓସିସ୍ 2ର ପୁଣି କ'ଣ ନା ମେଟାଫେଜ୍ ଷ୍ଟେଜ୍ରେ ଥିବ, ବୁଝିଲା? ବର୍ତ୍ତମାନ ଏତିକି ଜାଗା ଆମ କ୍ଲିୟର ହେଇଗଲା। ଦେଖ, କେତେ କ୍ୱେଶ୍ଚିନ୍ ବନିଗଲାଣି। ଯେତେବେଳେ ଓଭ୍ୟୁମ୍ ରିଲିଜ୍ ହୁଏ, କେଉଁ ଷ୍ଟେଜ୍ ରିଲିଜ୍ ହୁଏ? ସେକେଣ୍ଡାରୀ ଓସାଇଟ୍ କୁହାଯାଏ ତାକୁ, ସେକେଣ୍ଡାରୀ ଓସାଇଟ୍ ଷ୍ଟେଜ୍, ସେକେଣ୍ଡାରୀ ଓସାଇଟ୍ କୁହାଯାଏ। ସେ କେଉଁ ଷ୍ଟେଜ୍ରେ ଥାଏ?
ମିଓସିସ୍ 1 କମ୍ପ୍ଲିଟ୍ କରିଥାଏ। ଆଣ୍ଡ ତାକୁ କିଏ କ୍ୟାଚ୍ କରେ? ଫିମ୍ବ୍ରିଆଇ କ୍ୟାଚ୍ କରେ। ତାକୁ କିଏ ପୁସ୍ କରିକି ଭିତରକୁ ନିଏ? ଯୋଉ ସିଲିଏଟେଡ୍ ସେଲ୍ ରହିଲା। ତାପରେ ସେ କୋଉ ରିଜନକୁ ଯାଏ? ଆମ୍ପୁଲା ରିଜନକୁ ଯାଏ। ଆମ୍ପୁଲା ରିଜନ ପହଞ୍ଚିଲାକୁ ତାର କୋଉ ଷ୍ଟେଜ କମ୍ପ୍ଲିଟ୍ ହେଇଥାଏ? ମିଓସିସ୍ 2ର ମେଟାଫେଜ୍ ଷ୍ଟେଜ ଯାକେ ସେ କମ୍ପ୍ଲିଟ୍ କରିଦିଏ। ଆଣ୍ଡ ସେଇଠି ସେ ଫ୍ରିଜ୍ ହେଇକି ରହିଯାଏ, ଆଉ ଡିଭିଜନ ହେଇପାରିବନି। ଦେଖ, କେତେ ସାରା କମ୍ପ୍ଲିଟ୍ ହେଇଗଲା କ୍ୱେଶ୍ଚିନ୍। ଓକେ, ତ ବର୍ତ୍ତମାନ କ'ଣ ହବ? ଇଏ ଏଇଠି ବର୍ତ୍ତମାନ ଚୁପଚାପ ବସିଲା। କାହାକୁ ୱେଟ୍ କଲା? କାହାକୁ ୱେଟ୍ କଲା? ସ୍ପର୍ମକୁ ୱେଟ୍ କଲା। ବର୍ତ୍ତମାନ ଆମର ସ୍ପର୍ମର ଏଣ୍ଟ୍ରି ହବ। ଏପଟୁ ହେଲା ଆମର ସ୍ପର୍ମ ଏଣ୍ଟ୍ରି ନେଲା, ହେଲା। ଆଚ୍ଛା, ଇଏ କେବେ ରିଲିଜ କରେ? କେବେ ରିଲିଜ କରେ ମୋତେ କହିଲେ ଦେଖ। ଆଚ୍ଛା, ମୁଁ ସ୍ପର୍ମ ଚାଲ ଏଠି ଏଣ୍ଟ୍ରି କରିନ। ଆମେ ଏଠି ସବୁ ସ୍ପର୍ମ ଆସିକି ଏଇ ଜାଗା ଆସିକି ସ୍ପର୍ମ ପହଞ୍ଚିବେ। ସ୍ପର୍ମ ସବୁ ଆସିକି ଏଇ ଜାଗାରେ ପହଞ୍ଚିବେ, ଏଇ ଲାଷ୍ଟ ପଏଣ୍ଟରେ, ଭାଜିନାଲ ଲାଷ୍ଟ ପଏଣ୍ଟ ପହଞ୍ଚିବେ। ବର୍ତ୍ତମାନ ଏଇ ଯେଉଁ ସର୍ଭିକ୍ସ ଦେଇକି ସ୍ପର୍ମ ମାନଙ୍କୁ ନିଜେ ଟ୍ରାଭେଲ କରିବାକୁ ପଡ଼ିବ। ଏଇ ଜାଗା ତ ଆସିକି ପହଞ୍ଚିଗଲେ, ହେଲା, କପୁଲେସନ ଦ୍ୱାରା ଆସିକି ପହଞ୍ଚିଗଲେ। ଏଠୁ ସବୁ ଆମ ସ୍ପର୍ମ କ'ଣ କରିବେ? ନିଜେ ଟ୍ରାଭେଲ କରିବେ। ସ୍ପର୍ମ ସବୁ ଟେଲ୍ ଥାଏ, ଟେଲ୍ ଦ୍ୱାରା ସବୁ ନିଜେ ନିଜେ ଟ୍ରାଭେଲ କରିକି ଭିତରକୁ ଭିତରକୁ ଯିବେ। ଏତିକି କ୍ଲିୟର ହେଇଗଲା। ବର୍ତ୍ତମାନ ଦେଖ, ଆମର ଯେବେ ବି ସ୍ପର୍ମ ଆସିଲେ କ'ଣ ଫର୍ଟିଲାଇଜେସନ ହେଇଯିବ? ହବ ହିଁ ନାହିଁ। ଗୋଟେ କ୍ୱେଶ୍ଚିନ୍ ମୁଁ ଫାଷ୍ଟରୁ ରଖେଇଥିଲି କ'ଣ ନା ଆମର କପୁଲେସନ କେବେ ହୁଏ? କେବେ କପୁଲେସନ ହୁଏ? ସରି, କପୁଲେସନ ନୁହଁ, ଆମର କେବେ ଫର୍ଟିଲାଇଜେସନ ହେଇପାରିବ? ମତଲବ ଯେବେ ବି ସ୍ପର୍ମ ଆସିଲେ କ'ଣ ସବୁବେଳେ ହେଇପାରିବ? ହବନି। କାହିଁକି ହବନି? କାହିଁକି ନା ଓଭ୍ୟୁମ୍ ସେ ପର୍ଯ୍ୟନ୍ତ ଆଭେଲେବୁଲ୍ ନଥିବ। ଗୋଟେ ମନ୍ଥରେ ଓଭ୍ୟୁମ୍ କେତେ ଦିନ ଆଭେଲେବୁଲ୍? ମାତ୍ର ଗୋଟେ ଦିନ। ଗୋଟେ ଗାର୍ଲର ଯୋଉ ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ଅଛି, ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ଓଭୁଲେସନ୍ ଡେ କେବେ କୁହାଯାଏ? 14 ନମ୍ବର ଦିନ ମେନ୍ଷ୍ଟ୍ରୁଏସନ୍ ଡେ, ଯୋଉ ଆମର ଓଭୁଲେସନ୍ ଡେ ଅଛି, ସେଇ ଦିନ ହିଁ ଯଦି ସ୍ପର୍ମ ଆସିକି ପହଞ୍ଚିବ, ତାହେଲେ ଓଭୁଲେସନ୍ ହବ, ତାହେଲେ ଫର୍ଟିଲାଇଜେସନ୍ ହବ, ନହେଲେ ହବ ହିଁ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ରଖିଥାଅ। ତ କ୍ୱେଶ୍ଚିନ୍ ତମର ନିଟ୍ ରେ କ୍ୱେଶ୍ଚିନ୍ ଆସିଥିଲା, ତମର ଏନସିଇଆରଟି ବୁକ୍ରେ ବି ଲେଖା ହେଇଛି, ସାଇମଲ୍ଟାନିୟସଲି ଓଭ୍ୟୁମ୍ ଆଉ ସ୍ପର୍ମ ଯଦି ଆସୁଛନ୍ତି, ତାହେଲେ ଆମର ଫର୍ଟିଲାଇଜେସନ୍ ହବ, ବେବି ଫର୍ମେସନ୍ ହବ, ଅଦରୱାଇଜ ହବନି। ଓକେ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି 14 ନମ୍ବର ଦିନ ଆସୁଛି, ସାର୍, ମେନ୍ଷ୍ଟ୍ରୁଆଲ ସାଇକେଲ ତ ସମସ୍ତଙ୍କର 28 ଡେ ହଉନି। କିଛି ଜଣଙ୍କ ସପୋଜ ମାନ୍ୟ 30 ଦିନ ହେଇଗଲା, ତାର ଓଭୁଲେସନ୍ ଡେ କେବେ ହବ? କେବେ ହବ? ସେତେବେଳେ କ'ଣ କରିବ? 30 ଦିନ ଅଛି, 30ରୁ 14 ମାଇନସ୍ କରିଦେବ, ଯେତିକି ଦିନ ପଡ଼ିଲା ସେଇଦିନ ତାର ଓଭୁଲେସନ୍ ଡେ ମାନିବା। ସେ ପାଖାପାଖି ହେଇଥାଏ କି କମ୍ ବେଶୀ ବି ହେଇପାରେ, କିନ୍ତୁ 14 ଦିନ ମାଇନସ୍ କରିଦେଲେ ସେଇଟାକୁ ଆମେ ଆକୁରେଟ୍ ବୋଲି ମାନନ୍ତି। ସପୋଜ ଗୋଟେ ଗାର୍ଲ ଅଛି, 31 ଡେ ହେଲା ମେନ୍ଷ୍ଟ୍ରୁଏସନ୍ ଡେର ପିରିୟଡ଼ ହେଲା 31, ତାର ଓଭୁଲେସନ୍ ଡେ କେତେ ହେବ? 31 ମାଇନସ୍ 14, ତ ସେଇଦିନ ଓଭୁଲେସନ୍ ହେବ। ତା ମତଲବ ଯଦି ସେଇଦିନ ସ୍ପର୍ମ ଆସିବ, ତାହେଲେ ହିଁ ଆମେ କ'ଣ ହେବ? ଫର୍ଟିଲାଇଜେସନ୍ ହେବ, ଅଦରୱାଇଜ ହେବ ହିଁ ନାହିଁ। ଆଉ ମନ୍ଥରେ ଯେବେ ବି ସ୍ପର୍ମ ଆସ, କିଛି ମତଲବ ନାହିଁ, ପ୍ରେଗନେନ୍ସି ହେବ ହିଁ ନାହିଁ, ଅଲଗା ମନ୍ଥରେ ଯେବେ ବି ସ୍ପର୍ମ ଆସିଲେ। ଓକେ, ଆଚ୍ଛା, ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ସ୍ପର୍ମ କେତେ ଦିନ ବଞ୍ଚେ କହିଥିଲି? ସ୍ପର୍ମ ଅଛି ଆମେ 3 ଦିନ ପାଖାପାଖି, ଜେନିଟାଲ ଟ୍ରାକ୍ଟ ଭିତରେ 3 ଦିନ ଖଣ୍ଡେ ବଞ୍ଚିଯିବ ସ୍ପର୍ମ। ଯଦି 3 ଦିନ ବଞ୍ଚେ, ତାହେଲେ ଯୋଉ ସ୍ପର୍ମ ଆସିଛନ୍ତି, ସପୋଜ 3 ଦିନ ଆଗରୁ ପଳେଇ ଆସିଛନ୍ତି, 2 ଦିନ ଆଗରୁ ପଳେଇ ଆସିଛନ୍ତି, ତାହେଲେ ଫର୍ଟିଲାଇଜେସନ୍ ହବ କି ନାହିଁ? ହବ। କାହିଁକି ନା ସେ 3 ଦିନ ତ ବଞ୍ଚିଯିବ, ତା ଭିତରେ 3 ଦିନ ବଞ୍ଚିଯିବ। ତେଣୁ ଇଏ ଯଦି ପରେ ବି ଆସିଲା, ଚଳିଯିବ। ତେଣୁ ସପୋଜ ଗୋଟେ ଗାର୍ଲ 14 ନମ୍ବର ଦିନ ଆସିଲା, ଓଭ୍ୟୁମ୍ ରିଲିଜ ହେଉଛି, ସ୍ପର୍ମ 12, 13, 11 ଏଇ ଡେଟ୍ରେ ବି ଯଦି ସ୍ପର୍ମ ଆସିଛି, ତାହେଲେ ବି ଫର୍ଟିଲାଇଜେସନ୍ ହେବାର ଚାନ୍ସେସ୍ ଅଛି, ବୁଝିଲା? କିନ୍ତୁ ସପୋଜ ଯାଇକି 15 ନମ୍ବର ଦିନ ଆସିଲା ସ୍ପର୍ମ, 16 ନମ୍ବର, 17 ନମ୍ବର ଦିନ ଆସିଲା, ତାହେଲେ ଫର୍ଟିଲାଇଜେସନ୍ ହବ କି? ହବନି। କାହିଁକିନା ଇଏ ତ ମରିଯାଇଥିବ, ୟାର ଲାଇଫ ସ୍ପାନ୍ କେତେ? 24 ଘଣ୍ଟା। କିନ୍ତୁ ଯଦି ଆସିଲା 10 ନମ୍ବର ଦିନ ସ୍ପର୍ମ ଆସିଥିଲା, 10 ନମ୍ବର ଦିନ ଯଦି ସ୍ପର୍ମ ଆସିଥିବ, ସେ କ'ଣ ବଞ୍ଚିଥିବ ନା? କାହିଁକିନା ସେ 3 ଦିନ ବଞ୍ଚିପାରିବ, ସେ ମରିଯିବ। ତେଣୁ ଏଇ ଫେଜ୍ ଭିତରେ ଯଦି ସ୍ପର୍ମ ଆସୁଛି, ତାହେଲେ ପ୍ରେଗନେନ୍ସି ହେବାର ମୋଷ୍ଟ ଚାନ୍ସ ଅଛି। କ୍ଲିୟର ହେଇଗଲା ବର୍ତ୍ତମାନ? ଏତିକି କ୍ଲିୟର ହେଇଗଲା ତାଙ୍କର? ଓକେ, ତ ବର୍ତ୍ତମାନ ଦେଖ, ଏଇଠି ଦେଖ, ଯେତେବେଳେ ଏଇ ଯୋଉ ସ୍ପର୍ମ ଓଭ୍ୟୁମ୍ ଯେତେବେଳେ ଏପଟୁ ଆସିବ, ସେ ପୁରା ଡେଇଁ ଡେଇଁ ଆସିବ, ଖୁସି ଖୁସି ଆସିବ। ମୁଁ ବର୍ତ୍ତମାନ କ'ଣ ହବ? ପ୍ରେଗନେନ୍ସି ହବ, ସ୍ପର୍ମ ଆସିବ, ସେ ପୁରା ଖୁସି ଖୁସି ଆସିବ। ତେଣୁ ସେ କ'ଣ ରିଲିଜ କରିବ କେମିକାଲ, that is ହେଲା ଫର୍ଟିଲାଇଜିନ୍। ଫର୍ଟିଲାଇଜିନ୍, ଓକେ। ତ ଫର୍ଟିଲାଇଜିନ୍ ରିଲିଜ କଲା କିଏ? ଓଭ୍ୟୁମ୍। ଓକେ, ବର୍ତ୍ତମାନ ଏ ଯୋଉ ସ୍ପର୍ମ ଏଣ୍ଟ୍ରି କରିବ, ଇଏ ବି ଖୁସି ଖୁସି ଆସୁଥିବ। ଇଏ ହେଲା କ'ଣ? ଆମର ରାଜକୁମାରୀ ଅଛି, ହେଲା। ଇଏ ରାଜକୁମାର ଆସୁଛି। ରାଜକୁମାର ବି କ'ଣ କରିବ? ଖୁସିରେ ଖୁସିରେ କିଛି ଗୋଟେ କେମିକାଲ ରିଲିଜ କରିବ। ଇଏ ବି କ'ଣ ରିଲିଜ କରିବ? ଇଏ ରିଲିଜ କରିବ ଆଣ୍ଟି ଫର୍ଟିଲାଇଜିନ୍, ଆଣ୍ଟି ଫର୍ଟିଲାଇଜିନ୍। ଓକେ, ବର୍ତ୍ତମାନ ଇଏ ରିଲିଜ କରୁଛି ଫର୍ଟିଲାଇଜିନ୍, ଇଏ ରିଲିଜ କରୁଛି ଆଣ୍ଟି ଫର୍ଟିଲାଇଜିନ୍, ଦୁଇଟାକ ରିଆକ୍ସନ ହବ। ଇଏ କେମିକାଲ ଗୋଟେ ରିଲିଜ କରୁଛି, ଇଏ ଗୋଟେ କେମିକାଲ ରିଲିଜ, ଏଇ କେମିକାଲ ସବୁ ଏଇଠି ରିଆକ୍ସନ ହବ, ହେଲା। ଯୋଉ ରିଆକ୍ସନ ହବ, ତାକୁ କୁହାଯାଏ ଆଗ୍ଲୁଟିନେସନ। ଓକେ, ଆଗ୍ଲୁଟିନେସନ ରିଆକ୍ସନ ହବ। ତ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଗ୍ଲୁଟିନେସନ ରିଆକ୍ସନ ହବ। ତ ଫର୍ଟିଲାଇଜିନ୍ ଆଣ୍ଟି ଫର୍ଟିଲାଇଜିନ୍ ମିଶିଲେ ଆଗ୍ଲୁଟିନେସନ ରିଆକ୍ସନ ହୁଏ। ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସିଛି, ତାକୁ ଧ୍ୟାନ ଦେବ ଭଲସେ, ମନେ ରଖିକି କରିବ ଜିନିଷଟାକୁ। ତ ଆଗ୍ଲୁଟିନେସନ ବୁଝିଗଲେ ଆମେ, କ୍ଲିୟର ହେଇଗଲା? ଓକେ, ତାପରେ ଦେଖ, ଏ ଯୋଉ ସ୍ପର୍ମ ଏଠି ଏଣ୍ଟ୍ରି କଲା ନା, ଏ ଯୋଉ ଏଣ୍ଟ୍ରି କଲା, କେତେ ସ୍ପର୍ମ ଏଣ୍ଟ୍ରି କରିଥିବ? ମୁଁ କହିଥିଲି ପାଖାପାଖି 200ରୁ 300, ଏତିକି ମିଲିୟନ ସ୍ପର୍ମ ଆମର ଏଣ୍ଟ୍ରି କରିଥିବ ଏପଟୁ, ହେଲା। ଏତିକି ମିଲିୟନ। କାହିଁକି ଏତେ ମିଲିୟନ ସ୍ପର୍ମ ଦରକାର?
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି। କାହିଁକି ଏତେ ମିଲିୟନ ସ୍ପର୍ମ ଦରକାର? ଏଥିପାଇଁ ଦରକାର, କାହିଁକିନା ଯେତେବେଳେ ଏଇଠି ଏଣ୍ଟ୍ରି ନେବେ, ଏ ଯେଉଁ ଫିମେଲ୍ ବଡି କ'ଣ କରିବ? ତାକୁ ସମସ୍ତଙ୍କୁ ମାରିଦେବ, ଧଡ଼ା ଧଡ଼ ଧଡ଼ା ଧଡ଼ ମାରିବା ପାଇଁ ଟ୍ରାଏ କରିବ। କାହିଁକି ମାରିଦେବ? ଧଡ଼ା ଧଡ଼ ସମସ୍ତଙ୍କୁ ମାରିବ କାହିଁକି ନା ଆମ ବଡ଼ିର ଡିଜାଇନ୍ ସେମିତି ହେଇଛି ଯେ ଆମ ବଡ଼ିରେ କିଛି ଫରେନ୍ ପାର୍ଟିକଲ୍ ଏଣ୍ଟ୍ରି କରୁଛି, ତାକୁ ସେ କ'ଣ କରିବ? ସମସ୍ତଙ୍କୁ କିଲ୍ କରିବା ପାଇଁ ଲାଗିଯିବ। ଆମ ବଡ଼ିର ଡିଜାଇନ୍ ସେମିତି ହେଇଛି। ଆମର ଆଣ୍ଟିବାୟୋଟିକ୍ ପାୱାର ଅଛି ବା ଯେଉଁ ଫାଗୋସାଇଟିକ୍ ସେଲ୍ ଅଛି, ସେ ସବୁ ସ୍ପର୍ମକୁ ଖାଇଯିବେ, ନଷ୍ଟ କରିଦେବେ। ତାଙ୍କୁ ଲାଗିବ କି ଏଗୁଡ଼ା ସବୁ ଶତ୍ରୁ, ମୋ ଦେହ ଭିତରେ ପଶି ଯାଉଛି, ମାନେ ଏଗୁଡ଼ା ସବୁ ଶତ୍ରୁ। ତ ତାଙ୍କୁ ସେ ସବୁ କିଲ୍ କରିବା ପାଇଁ ଲାଗିଯିବ। ସମସ୍ତେ ମରିଯିବେ, କିନ୍ତୁ ସେମାନେ ବଞ୍ଚିବ କିଏ? ଯିଏ ଷ୍ଟ୍ରଙ୍ଗ ଥିବ। ତ ଯିଏ ଷ୍ଟ୍ରଙ୍ଗ ଥିବ ବଞ୍ଚିବ। ତ କେତେ ବଞ୍ଚିବେ? ବର୍ତ୍ତମାନ କ୍ୱେଶ୍ଚନ୍ ହେଲା, ସାର୍, କେତେ ବଞ୍ଚିବେ? ସେ ଭିତରୁ 200 300 ମିଲିୟନ ଆସିଥିଲେ, କେତେ ବଞ୍ଚିବେ? ଅନଲି 200, ଅନଲି 200ରୁ 300। ଇମାଜିନ୍ କରିପାରୁଛ, ଏତେ ମିଲିୟନ ମିଲିୟନ ସ୍ପର୍ମରୁ ସମସ୍ତେ ମରିଯିବେ, ଅନଲି 200ରୁ 300 ବଞ୍ଚିପାରିବେ, ଯିଏକି ପହଞ୍ଚି ପାରିବେ ଓଭମ୍ ପାଖକୁ। ଓଭମ୍ ପାଖକୁ ପହଞ୍ଚିବେ। ଏପଟେ ଏମିତି ଦେଖ, ଏମିତି ଓଭମ୍ ପାଖକୁ ଯାଇକି ପହଞ୍ଚିବେ, ଓଭମ୍ ପାଖରେ ଯାଇକି ପହଞ୍ଚିବେ। କେତେ? ଅନଲି 200ରୁ 300 ସ୍ପର୍ମ, ଅନଲି 200, 200ରୁ 300 ନମ୍ବର। ଏଠି ହେଲା ମିଲିୟନ, ଏଠି ଲେଖା ହେଇଛି ମିଲିୟନ ହେଲା। 200ରୁ 300 ସ୍ପର୍ମ ପହଞ୍ଚିଲେ କାହା ପାଖକୁ? ଓଭମ୍ ପାଖକୁ ପହଞ୍ଚିଲେ ମାତ୍ର। ବୁଝିଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲ ସାର୍, ଏପଟେ ବି ଗୋଟେ ରାସ୍ତା ଅଛି ନା ନାହିଁ? ଅଛି। ତ ସ୍ପର୍ମ କ'ଣ କେବଳ ଏପଟିକି ଯିବେ, ଏପଟିକି ଯିବେନି? ଏଠି କିଏ ଟ୍ରାଫିକ୍ ପୋଲିସ ବସିଛି? ଟ୍ରାଫିକ୍ କହିବ, ଏକ ସ୍ପର୍ମ ହେଲା ଏପଟ ସେ ଡିରେକ୍ସନ, ଏପଟେ ଯାଅ, ଏପଟେ ଯାଅ, ଏପଟେ ଷ୍ଟପ୍। ଟ୍ରାଫିକ୍ ପୋଲିସ ତ କେହି ନାହାନ୍ତି ଆମ ପଟେ ନା। ଓଭମ୍ କ'ଣ ସାଟେଲାଇଟ୍ ଧରିକି ବସିଛି? ସେ ସାଟେଲାଇଟ୍ GPS ଦେଖେଇବ, GPS show କରିବ କି ମୁଁ ଏଇଠି ଅଛି? ଏମିତି ତ ହବ ହିଁ ନାହିଁ। ତ କ'ଣ ହବ? କିଛି ସ୍ପର୍ମ କ'ଣ କରିବେ? ଏଇପଟେ ବି ଟ୍ରାଭେଲ୍ କରିଯିବେ। ବିଚାରା ବ୍ୟାଡ୍ ଲକ୍ ସ୍ପର୍ମ, ତାଙ୍କର ବ୍ୟାଡ୍ ଲକ୍। ଏମାନେ ଏପଟେ ଯାଇ କ'ଣ କରିବେ? ବିଚାରା ଏଗୁଡ଼ାକ ଅନ୍ଧାର, ଏପଟେ କିଛି ନାହିଁ। ଏପଟେ ଓଭମ୍ ଅଛି ନା? କାହିଁକିନା ଆଟ୍ ଏ ଟାଇମ୍ ଗୋଟେ ହିଁ ଓଭମ୍ ରିଲିଜ୍ ହେଇଥିବ, ଆଇଦର ଏପଟେ ରିଲିଜ୍ ହେବ, ନହେଲେ ଏପଟେ। ତେଣୁ ଏଗୁଡ଼ା ଯେତିକି ଗଲେ ଏସବୁ ମରିଯିବେ, ଏସବୁ ମରିଯିବେ। ବଞ୍ଚିବ କେତିକି? ଏଇ ଯେଉଁ ଆଉ ଯେଉଁ କିଛି ବଞ୍ଚିଗଲେ, ଏସବୁ ଜିନିଷ କେବଳ ସେମାନେ ଯାଇକି ପହଞ୍ଚି ପାରିବେ ଏଇ ଜାଗାରେ। ଆଚ୍ଛା, ଏମାନେ ଯେତେବେଳେ ଏଇ ଜାଗାରେ ପାସ୍ କରୁଥିବେ, ଏଇ ଜାଗାରେ ପାସ୍ କରୁଥିବେ, ଏଠି ସବୁ କିଛି ଗୋଟେ ସିକ୍ରେସନ୍ ଆକ୍ଟ କରିବ। ଏ ଯେଉଁ ୱାଲ୍ ଅଛି, ଏଇ ୱାଲ୍ରେ ସବୁ କିଛି ଗୋଟେ ସିକ୍ରେସନ୍ ଆସିବ। ସିକ୍ରେସନ୍ ଆସିକି କ'ଣ କରିବ? ଏଠି ଗୋଟେ ରିଆକ୍ସନ୍ ହେବ। କ'ଣ ରିଆକ୍ସନ୍ ହେବ? ଏଇଠି ହେଲା ଗୋଟେ ଆମର ଏଇ ଯେଉଁ ସ୍ପର୍ମ ଅଛି, ସ୍ପର୍ମର ଷ୍ଟ୍ରକ୍ଚରଟାକୁ ଟିକେ ଦେଖ। ଏଠି ସ୍ପର୍ମ ଷ୍ଟ୍ରକ୍ଚର, ଇଏ ଥିଲା ଆମର ହେଡ୍, ହେଡ୍ରେ ନେକ୍ ଥିଲା, ନେକ୍ରେ ଥିଲା, ତାପରେ ବଡି ବାଲା ପାର୍ଟ ଥିଲା ନା। ବଡ଼ିରୁ ପୁଣି କ'ଣ ଆସିଥିଲା? ଟେଲ୍ ବାଲା ପାର୍ଟ ଆସିଥିଲା। ଏମିତି ଥିଲା, ଏମିତି ଟେଲ୍ ଥିଲା ନା। ୟାର ଏଇ ଯେଉଁ ସ୍ପର୍ମ ଥିଲା, ୟାର ଆଉଟ୍ ସାଇଡ଼୍ରେ ଗୋଟେ ଲେୟାର ଏମିତି ଥିବ, ବାହାରେ ଗୋଟେ କଭରିଂ ଥିବ, ପ୍ଲାଜମା ମେମ୍ବ୍ରେନ୍ ଗୋଟେ କଭରିଂ ଥିବ। କୋଉଥିରେ ଥିବ? ପ୍ଲାଜମା ମେମ୍ବ୍ରେନ୍ କଭରିଂ ଏମିତି ସବୁ ଲମ୍ବିଥିବ, ଏମିତି, ବୁଝିଲା? ହଁ, ଟେଲ୍ ବି ଟୋଟାଲ ଏମିତି କମ୍ପ୍ଲିଟ୍ ହେଇଥିବ ଗୋଟେ ପ୍ଲାଜମା ମେମ୍ବ୍ରେନ୍ ଲେୟାର। ଏଇଠି କ'ଣ ଥିଲା? ଆକ୍ରୋଜୋମ୍ ଥିଲା। ଏଠି କ'ଣ ଥିଲା? ନ୍ୟୁକ୍ଲିୟସ୍ ଥିଲା। ଏଠି ମାଇଟୋକଣ୍ଡ୍ରିଆ ଥିଲା। ମନେ ପଡ଼ିଲା ତ? ଦେଖ, ଧର ଧର ଷ୍ଟ୍ରକ୍ଚର କରିଦେଲା, ମନେ ପଡ଼ିଗଲା କ'ଣ କ'ଣ ଥିଲା। ବାହାରେ ଯେଉଁ ଥିଲା ଆମର ପ୍ଲାଜମା ମେମ୍ବ୍ରେନ୍ ଥିଲା, ଏଇଠି ଯେତେବେଳେ ଏଇ ଏଣ୍ଟ୍ରି କରିବ, ଏମାନେ ତ ମରିଗଲେ ବହୁତ ଗୁଡ଼ା, ଆଉ 200 300 ବଞ୍ଚିଯାନ୍ତି। ୟାଙ୍କୁ କ'ଣ କରିବେ ଏମାନେ? Welcome କରିବେ। ଆମେ କ'ଣ କରିବୁ ତାଙ୍କୁ? ଏ ଯେଉଁ ୟୁଟ୍ରସ୍ ବାଲା ପାର୍ଟ ରହିଲା, ୟୁଟ୍ରସ୍ ତାକୁ welcome କରିବ। ତ ଆଚ୍ଛା, ତମମାନେ ବଞ୍ଚିଗଲ, ଆଉ ତମମାନେ ଆମର ପ୍ରିନ୍ସ ସହିତ ଦେଖା କରିବ। ତମମାନେ ଏମିତି ଏଣ୍ଟ୍ରି କରିବେ, ତମମାନଙ୍କୁ ଟିକେ ଗଧେଇ ଗଧେଇକି ଛାଡ଼ିବା, ସାବୁନ ତେଲ ଲଗେଇକି ଗଧେଇ ଦେବା। ତ ଇଏ କ'ଣ କରିବେ? ଏଇଠି ତାକୁ ଏଇ ସ୍ପର୍ମକୁ ଧୋଇଦେବେ, ଭଲସେ ରଗଡ଼ିକି ଧୋଇଦେବେ। କହିବେ ଏମିତି ତମେ ବସିପାରିବନି, ତାକୁ ଅସୁନ୍ଦର ଦେଖାଯାଉଛି। ତାକୁ ରଗଡ଼ିକି ଧୋଇଦେବେ। ଧୋଇଦେବେ ମତଲବ ହେଲା ଏଇ ଯେଉଁ ପ୍ଲାଜମା ମେମ୍ବ୍ରେନ୍ ଲେୟାରକୁ ସେମାନେ କ'ଣ କରିବେ? ପୁରା ସଫା କରିଦେବେ। ପ୍ଲାଜମା ମେମ୍ବ୍ରେନ୍ ଲେୟାରକୁ ପୁରା ପୁଚିକି ସଫା କରିଦେବେ। କେମିତି ପୁଛିବେ? ଏଇଠି ରିଆକ୍ସନ୍ ହବ, ଯେଉଁଠି ସିକ୍ରେସନ୍ ଆସିକି ତାକୁ ସଫା କରିବେ। ଏଇ ଯେଉଁ ରିଆକ୍ସନଟା କହନ୍ତି କ'ଣ? କାପାସିଏସନ୍ ରିଆକ୍ସନ୍ ହେଲା। ଏଠି ବନିବ ବର୍ତ୍ତମାନ କାପାସିଏସନ୍ ରିଆକ୍ସନ୍। ଦେଖ, ଏଠି ଗୋଟେ ଥିଲା ଆଗ୍ଲୁଟିନେସନ୍ ରିଆକ୍ସନ୍ ହେଲା, ଆଉ ଏଠି ହେଲା କାପାସିଏସନ୍ ରିଆକ୍ସନ୍। ଦୁଇଟା ରିଆକ୍ସନ୍ ମନେ ରଖ। ଏଠି ଗଲା ଆଗ୍ଲୁଟିନେସନ୍, ବର୍ତ୍ତମାନ ଯୋଉ ପାସ୍ କରି ଆସିଲା, ଏଠି ହେଲା କାପାସିଏସନ୍ ରିଆକ୍ସନ୍। ବୁଝିଲା? କାପାସିଏସନ୍ ରିଆକ୍ସନ୍ ରେ କ'ଣ ହୁଏ? ଯୋଉ ପ୍ଲାଜମା ମେମ୍ବ୍ରେନ୍ ଥିଲା ତାକୁ ଧୋଇ ଦିଆଯାଏ। ଯୋଉ ପ୍ଲାଜମା ମେମ୍ବ୍ରେନ୍ ଥିଲା, ପ୍ଲାଜମା ମେମ୍ବ୍ରେନ୍ ଅଫ୍ ସ୍ପର୍ମ, ଏଇ ଯେ ପ୍ଲାଜମା ମେମ୍ବ୍ରେନ୍ ଅଫ୍ ସ୍ପର୍ମ ତାକୁ ପିଲ୍ ଆଉଟ୍ କରିଦିଆଯିବ। ୟାକୁ କ'ଣ କରାଯିବ? କାଟିକି ସଫା କରିଦେବେ ସେମାନେ, ଉପରୁ କ୍ଲିୟର କରିଦେବେ, କେବଳ ସ୍ପର୍ମ ପାର୍ଟ ରହିଯିବ। ସ୍ପର୍ମ ଯୋଉ ଉପରେ ଯୋଉ ପ୍ଲାଜମା ମେମ୍ବ୍ରେନ୍ ଥିଲା କଭର ହେଇକି, ତାକୁ ଏମାନେ କ୍ଲିୟର କରିଦେବେ। ତ କୋଉଥିରେ ତିଆରି? ବହୁତ ଟାଇମ୍ କଭର ମାନେ କ୍ୱେଶ୍ଚିନ୍ ପଳେଇ ଆସେ, ଆମର ସ୍ପର୍ମର ଆଉଟର ଲେୟାରଟା କୋଉଥିରେ ତିଆରି? ତ ପ୍ଲାଜମା ମେମ୍ବ୍ରେନ୍ ତିଆରି ହେଇଥାଏ, ମନେ ରଖିବ। ଆଉ ୟାକୁ କୋଉଠି କ୍ଲିୟର ହୁଏ? କାପାସିଏସନ୍ ରିଆକ୍ସନ୍ ଦ୍ୱାରା ଏର ବାହାର ଲେୟାରଟା କ୍ଲିୟର ହେଇଯାଏ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ସାଇଣ୍ଟିଷ୍ଟ ମାନେ ଜାଣିଦେଲେ କି ନୂଆ ନୂଆ ସାଇଣ୍ଟିଷ୍ଟ ମାନଙ୍କ ରିସର୍ଚ୍ଚ ଚାଲିଥିଲା, ସାଇଣ୍ଟିଷ୍ଟ ଜାଣିଲେ ଆମର କେମିତି ହୁଏ ଫର୍ଟିଲାଇଜେସନ୍, ବେବି ଫର୍ମେସନ୍। ଗୋଟେ ସ୍ପର୍ମ ଦରକାର, ଗୋଟେ ଓଭମ୍ ଦରକାର, ଦୁଇଟାକୁ ଫର୍ଟିଲାଇଜ ହେଇଗଲେ ଗୋଟେ ବେବି ଫର୍ମେସନ୍ ହେଇଯିବ, ଏତିକି ସମସ୍ତେ ଜାଣିଗଲେ। ତ ସାଇଣ୍ଟିଷ୍ଟ ମାନେ କ'ଣ କଲେ ନା, ସ୍ପର୍ମ ଓଭମ୍ ଯେତେବେଳେ ରିଲିଜ୍ ହେବ, ତାକୁ ଫିମେଲ୍ ରିପ୍ରଡକ୍ଟିଭ ଟ୍ରାକ୍ଟକୁ ବାହାର କରି ନେଇଗଲେ ଆଣ୍ଡ ଗୋଟେ ସ୍ପର୍ମକୁ ନେଇ ଆସିଲେ। ବାହାରେ କ'ଣ କଲେ?
କେମିକାଲ ଦେଇକି ତାକୁ ଗୋଟେ ବକ୍ସ ଭିତରେ କହିଲେ, ନିଅ ଯାଅ, ବର୍ତ୍ତମାନ ଫର୍ଟିଲାଇଜ କର ଏଇଠି। ତମେ ଯାଇକି ଭିତରେ ଫର୍ଟିଲାଇଜ କର, ତ ବର୍ତ୍ତମାନ ତା ପାଖକୁ ପାଖକୁ ପହଞ୍ଚେଇ ନେଇ ଫର୍ଟିଲାଇଜ କର। କିନ୍ତୁ ଫର୍ଟିଲାଇଜ ହବ ହିଁ ନାହିଁ, ହେଲା ହିଁ ନାହିଁ। ସେ ଟାଇମ୍ରେ ସାଇଣ୍ଟିଷ୍ଟ କନଫ୍ୟୁଜ ହେଇଗଲେ, କ'ଣ ହେଲା? ଭିତରେ ବଡି ଭିତରେ ଫର୍ଟିଲାଇଜେସନ ହେଇଯାଉଥିଲା, ଦୁଇଟା ଓଭମ୍ ଆଉ ସ୍ପର୍ମ ଆଉ ଓଭମ୍ ମିଶିକି ଫର୍ଟିଲାଇଜ କରୁଥିଲେ, କିନ୍ତୁ ଆମେ ଯେତେବେଳେ ବାହାରେ ଆଣିକି ସେଇଟାକୁ ପକାଉଥିଲେ, କାହିଁ ଫର୍ଟିଲାଇଜେସନ ହଉନି? ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ଜାଣିବା ପାଇଁ ଯେତେବେଳେ ରିସର୍ଚ୍ଚ କଲେ, ଜଣାପଡ଼ିଲା କି ଏଇ ଯେଉଁ ଆମର ୟୁଟରସ୍ ରହିଲା, ୟୁଟରସ୍ ଯେଉଁ ଗୋଟେ ରିଆକ୍ସନ୍ ହୁଏ, ହେଲା କାପାସିଟେସନ୍ ରିଆକ୍ସନ୍। ମତଲବ ସାଇଣ୍ଟିଷ୍ଟ ମାନଙ୍କୁ ପ୍ରଥମରୁ ଜଣା କି ଗୋଟେ କାପାସିଟେସନ୍ ରିଆକ୍ସନ୍ ବି ହୁଏ ତା ଭିତରେ, ଯେଉଁଥିପାଇଁ ବାହାରେ ଫର୍ଟିଲାଇଜେସନ୍ ହେଉନଥିଲା। ତାପରେ ଜାଣିଦେଲେ, ଆଚ୍ଛା, ତାକୁ କ'ଣ କୁହା, ସ୍ପର୍ମ ଉପରୁ ପ୍ଲାଜମା ମେମ୍ବ୍ରେନ୍କୁ ହଟେଇ ଦିଆଯାଉଛି କାପାସିଟେସନ୍ ରିଆକ୍ସନରେ, ତାପରେ ଫର୍ଟିଲାଇଜେସନ୍ ହେଉଛି। ତାପରେ ସାଇଣ୍ଟିଷ୍ଟ ମାନେ କ'ଣ କଲେ? ବାହାରକୁ ସ୍ପର୍ମକୁ ଆଣିକି ତାକୁ ଧୋଇକି, ପ୍ଲାଜମା ମେମ୍ବ୍ରେନ୍ ଧୋଇକି ମାନେ କ'ଣ, ସବୁ ଧୋଇ ଦେଲେ, କିଛି କେମିକାଲ ଦେଇକି ତାକୁ ଧୋଇ ଦିଆଗଲା, ଧୋଇଲା, ପ୍ଲାଜମା ମେମ୍ବ୍ରେନ୍ କ୍ଲିୟର ହେଇଗଲା। ପ୍ଲାଜମା ମେମ୍ବ୍ରେନ୍ ଯେତେବେଳେ ପଳେଇଲା, ତାକୁ ନେଇକି ବର୍ତ୍ତମାନ ସ୍ପର୍ମ ପାଖେ ଦେଇ ଦିଆ, ଓଭମ୍ ପାଖେ ଦେଇ ଦିଆଗଲା, ଫର୍ଟିଲାଇଜେସନ୍ ହେଇଗଲା। ତ କେତେ ଇମ୍ପୋର୍ଟାଣ୍ଟ କାପାସିଟେସନ୍ ରିଆକ୍ସନ୍ ଜାଣିପାରୁଛ ତ? ବହୁତ ଇମ୍ପୋର୍ଟାଣ୍ଟ। ତ କୋଉଠି ହୁଏ? ଯେ ଫିମେଲ୍ ଜେନିଟାଲ ଟ୍ରାକ୍ ଭିତରେ ହୁଏ କାପାସିଟେସନ୍। ବହୁତ ଟାଇମ୍ କ୍ୱେଶ୍ଚନ୍, କୋଉଠି କାପାସିଟେସନ୍ ରିଆକ୍ସନ୍ ହୁଏ? ଫିମେଲ୍ ଜେନିଟାଲ ଟ୍ରାକ୍ ଭିତରେ କାପାସିଟେସନ୍ ରିଆକ୍ସନ୍ ହୁଏ। କ'ଣ ହୁଏ ସେଠି? ପିଲ୍ ଆଉଟ୍ ହେଇଯାଏ କି? ପ୍ଲାଜମା ମେମ୍ବ୍ରେନ୍ ପିଲ୍ ଆଉଟ୍ ହେଇଯିବ। କ୍ଲିୟର ହେଇଗଲା ଡିସେମ୍ବର ଆମର? ଓକେ, ବର୍ତ୍ତମାନ ଦେଖ, ଏଇ ଯେଉଁ ରହିଲା ସ୍ପର୍ମ ଯାଇକି ପହଞ୍ଚିଗଲେ ଓଭମ୍ ପାଖେ। ମୁଁ ବର୍ତ୍ତମାନ ୟାକୁ ଇରେସ୍ କରୁଛି, ଉପର ବାଲା ପାର୍ଟକୁ ଇରେସ୍ କରିଦେଉଛି ଏଇଠି ହେଲା। ଏଇଠି ଗୋଟେ ଡାଇଗ୍ରାମ ବନେଇବା। କ'ଣ କରିବା ନା, ସ୍ପର୍ମ ଆର ଯାଇକି ପହଞ୍ଚିଗଲା ଓଭମ୍ ପାଖରେ। ଦେଖ, ସ୍ପର୍ମ ଯାଇକି ଆମର ପହଞ୍ଚିଗଲା ଓଭମ୍। ତ ମୁଁ ଏଇଠି ଓଭମ୍ର ଷ୍ଟ୍ରକ୍ଚର ବନଉଛି। ଓଭମ୍ ଓ ରାଉଣ୍ଡ ହେଲାନି କିରେ? ଓକେ, ରାଉଣ୍ଡ ହେଇଗଲା। ଓଭମ୍ରେ କ'ଣ ଥିବ ଏଠି? ନ୍ୟୁକ୍ଲିୟସ୍ ଥିବ, ନ୍ୟୁକ୍ଲିୟସ୍ ଥିବ ଏଇଠି। ଆଚ୍ଛା, ୟା ସାଇଡ୍ ବାହାର ଲେୟାରକୁ କ'ଣ କହୁଥିଲେ ଆମେ? ଜୋନା ପେଲୁସିଡା କହୁଥିଲେ ନା ନାଇଁ? ଆଉଟର ଲେୟାର କ'ଣ କହୁଥିଲେ? ଜୋନା ପେଲୁସିଡା। ଏଗେନ୍ ତାର ଆଉଟର ଲେୟାରକୁ କ'ଣ କହୁଥିଲେ? ମନେ ପକା, ମନେ ପଡୁଛି ନା? ଭିଟେଲାଇନ୍ ମେମ୍ବ୍ରେନ୍ ପ୍ରିଭିୟସ୍ କ୍ଲାସ୍ କରିଥିଲି। ତାର ଆଉଟର ଲେୟାର କ'ଣ ଥିଲା ଆମର? ଏସବୁ କୋଉ ସେଲ୍ ଥିଲା? କରୋନା ରେଡିଏଟା। କୋଉ କରୋନା କିରେ? ଏ ଯୋଉ କରୋନା ଭାଇରସ୍ ଆସୁଛି? ନା ନା, କନଫ୍ୟୁଜ ହବନି। ଏ କରୋନା ଭାଇରସ୍ ତ ଏବେ ଆସିଲା, ଇଏ ତ ବହୁତ ବର୍ଷରୁ ରିସର୍ଚ୍ଚ ହେଇକି ନା କରୋନା ରେଡିଏଟା ଦିଆହେଇଛି ଅଲରେଡ଼ି, ହେଲା। ଓକେ, ଏମିତି ହେଲା ଆମର ବାହାରେ ହେଲା କରୋନା ରେଡିଏଟା। ତ ସ୍ପର୍ମ ଆସିକି ବର୍ତ୍ତମାନ ଏଇ ଯୋଉ ଷ୍ଟ୍ରକ୍ଚରଟାକୁ ଏଇଠି ନେଇଗଲି, ହେଲା। ଏଇଠି ଯୋଉ ଆମର ଥିଲା ଓଭମ୍, ଓଭମ୍କୁ ଆଣିକି ମୁଁ ଏଇଠି ଥୋଇଦେଲି। ନା, ଏଇ କୋଉ ଷ୍ଟେଜ୍ ଅଛି? କୋଉ ଷ୍ଟେଜ୍ ଅଛି? ମେଟାଫେଜ୍ ଷ୍ଟେଜ୍ରେ ଅଛି, ହେଲା। ଦେଖ, ସ୍ପର୍ମ ଆସିଲା, ବର୍ତ୍ତମାନ ଟଚ୍ କଲେ। ଦେଖ, ଏଇଠି ମୁଁ ସ୍ପର୍ମ ଆସିଲା, ବର୍ତ୍ତମାନ ଟଚ୍ କଲେ ସବୁ। ଦେଖ, କିଛି ସ୍ପର୍ମ ଆସି ଦୌଡ଼ି ଦୌଡ଼ି ସବୁ ଆସିଲେ। କେତେ ସ୍ପର୍ମ? 200 300 ସ୍ପର୍ମ ଆସିକି ପହଞ୍ଚିଗଲେ ପାଖାପାଖି। ଦେଖ, ପହଞ୍ଚିଗଲେ। ସ୍ପର୍ମ ଯେତେବେଳେ ଆସିକି ୟାକୁ ଟଚ୍ କଲା, ଏଇ ଜାଗାରେ ଦେଖ, ଭଲ ସ୍ପର୍ମ ଗୋଟେ ଦେଖାଯାଉଛି ଏଇଟା, ୟାକୁ ଦେଖିବା। ଏଠି ଆସିକି ଯେତେବେଳେ ସ୍ପର୍ମ ଏଠି ଟଚ୍ କଲା, ଦେଖ ଏମିତି କ'ଣ କଲା, ଏଠି ସ୍ପର୍ମ ଟଚ୍ କରିଦେଲା। ଯେମିତି ଟଚ୍ କଲା, ଓଭମ୍ ଯୋଉ ଶୋଇକି ଥିଲା କ'ଣ କରିବ? ସେ ରେଡ଼ି ହେଇଯିବ, ଫଟକ ଉଠିଯିବ। ଆରେ, ରାଜକୁମାର ଏଣ୍ଟ୍ରି କରିସାରିଲେନି, ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ସେ କ'ଣ କରିବ? ମେଟାଫେଜ୍ ଷ୍ଟେଜ୍ରୁ, ଏ ଯେଉଁ ଥିଲା ଆମର ମେଟାଫେଜ୍ ଷ୍ଟେଜ୍, ମେଟାଫେଜ୍ ଷ୍ଟେଜ୍ରୁ ଇମିଡ଼ିଏଟ୍ ଡିଭାଇଡ୍ କରିବ। କ'ଣ କରିବ? ମିଓସିସ୍ 2 କମ୍ପ୍ଲିଟ୍ କରିଦେବ। ମେଟାଫେଜ୍ 2 କମ୍ପ୍ଲିଟ୍ କରିକି ମିଓସିସ୍ 2 କମ୍ପ୍ଲିଟ୍ କରିବ। ମିଓସିସ୍ 2 କମ୍ପ୍ଲିଟ୍ କରିବା ମାନେ କ'ଣ ହେବ? ଦୁଇଟା ସେଲ୍ ତ ପୁଣି ଫର୍ମେସନ୍ ହେବ କି ନାହିଁ? ମିଓସିସ୍ 2 ମନେ ପକାଅ, ଯେତେବେଳେ ମିଓସିସ୍ 2 କ'ଣ ହେବ? ଦୁଇଟା ସେଲ୍ ଫର୍ମେସନ୍ ହେବ। ତ ଏଇଠି କ'ଣ ହେବ? ଏଇ ଯେଉଁ ସେଲ୍ ଥିଲା, ଇଏ ବର୍ତ୍ତମାନ ଦୁଇଟା ସେଲ୍ କନଭର୍ଟ ହେଇଯିବ। ଏମିତି ଦେଖ, ଏମିତି ଗୋଟେ ସେଲ୍ ବନିଗଲା, ଏମିତି ଏମିତି ଗୋଟେ ସେଲ୍, ଇଏ ଗୋଟେ ବଡ଼ ବାଲା ସେଲ୍ ହେଇଗଲା। ଓକେ, ଆଚ୍ଛା, ମୁଁ ଉଲ୍ଟା କରିଦେଲି ପିଲେ। ଦେଖ, ଟିକେ ଧ୍ୟାନ ଦିଅ, ଟିକେ ଦିଅ, ଡାଇଗ୍ରାମ କରିନଥାଅ। ଏଇପଟେ ଦେଖ, ଏଇପଟ ସାଇଡ଼୍ କ'ଣ ହେଲା? ଇଏ ଗୋଟେ ହେଲା ବଡ଼ ବାଲା ସେଲ୍ ବନିଗଲା ଏମିତି, ଏଇଟା ଗୋଟେ ସେଲ୍ ହେଇଗଲା। ଆଣ୍ଡ ଏପଟ ସାଇଡ଼୍ ଗୋଟେ ଛୋଟ ସେଲ୍ ହେଇଗଲା, ଦୁଇଟା ସେଲ୍ ବନିଗଲା ନା? ଏ ଦେଖ, ଏଇଠି ବଡ଼ ବାଲା ସେଲ୍ ଗୋଟେ, ଛୋଟ ବାଲା। ଛୋଟ ବାଲା ସେଲ୍ କ'ଣ ହବ? ସେକେଣ୍ଡ ପୋଲାର ବଡି। ମନେ ପଡ଼ିଲା? ମନେ ପଡ଼ିଲା? ଡାଇଗ୍ରାମ ମନେ ପଡ଼ିଲା? ଆମେ ଯୋଉ କ'ଣ ଥିଲା, ଓଜେନେସିସ୍ ମନେ ପଡ଼ିଲା? ଇଏ ହେଲା ସେକେଣ୍ଡ ପୋଲାର ବଡି। କ୍ଲିୟର ସମସ୍ତଙ୍କୁ? ସେକେଣ୍ଡ ପୋଲାର ବଡି ଏଇଟା। ଆଣ୍ଡ ଏଇ ଯୋଉ ନ୍ୟୁକ୍ଲିୟସ୍ ପାର୍ଟ ରହିଲା, ୟାକୁ କୁହାଯାଏ ଆମର ଫିମେଲ ପ୍ରୋନ୍ୟୁକ୍ଲି, ଫିମେଲ ପ୍ରୋ ନ୍ୟୁକ୍ଲି। ଆଚ୍ଛା, ଏଇଟା ତଳ ଡାଇଗ୍ରାମ ସମସ୍ତେ କରିସାରିଲେଣି, ମୁଁ ତଳଟା ଲିଭେଇ ଦେଉଛି। ଯୋଉଠି କରିପାରୁନ ତାକୁ ଭିଡ଼ିଓକୁ ପୋଜ୍ କର, ଯୋଉଠି କରିପାରୁନ ତାକୁ ଭିଡ଼ିଓକୁ ପୋଜ୍ କରିବ ଆଣ୍ଡ ତାକୁ ଡାଇଗ୍ରାମ କରିବା ପାଇଁ ଟ୍ରାଏ କର। ଯଦି କରିନ, କରିଦିଅ ଫଟାଫଟ। ଓକେ, ଦେଖ, ମୁଁ ତଳ ବାଲା ପାର୍ଟକୁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖ, ଆମର ଏଇଠି ବନିଯାଇଥିଲା ଫିମେଲ ପ୍ରୋ ନ୍ୟୁକ୍ଲି, ହେଲା। ଏଇଟା ଫିମେଲ ପ୍ରୋ ନ୍ୟୁକ୍ଲି। ଯେତେବେଳେ ସ୍ପର୍ମ ପହଞ୍ଚିଗଲା, ଫିମେଲ ପ୍ରୋ ନ୍ୟୁକ୍ଲି ରେଡି ହେଇଗଲା। ତ ସ୍ପର୍ମର ହେଡ୍ରେ କ'ଣ ଥିଲା? କ'ଣ ଥିଲା? ଆକ୍ରୋଜୋମ୍ ଥିଲା କି ନାହିଁ? ହେଡ୍ରେ ଥିଲା ଆକ୍ରୋଜୋମ୍। ବର୍ତ୍ତମାନ ଏଇଠି ଆକ୍ରୋଜୋମ୍ର ଇମ୍ପୋର୍ଟାଣ୍ଟ କାମ ଆସିଗଲା। ଆକ୍ରୋଜୋମ୍ ଏଇଠି ବ୍ରଷ୍ଟ କରିବ, ଏକଦମ ବ୍ରଷ୍ଟ କରିବ। ତ ଆକ୍ରୋଜୋମାଲ ରିଆକ୍ସନ୍ ଏଇଠି ହବ। କ'ଣ ହବ?
ଆକ୍ରୋଜୋମାଲ ରିଆକ୍ସନ୍ ହେବ ଏଇଠି। ଏଇଠି ଆକ୍ରୋଜୋମାଲ ରିଆକ୍ସନ୍ ହେବ। ଆକ୍ରୋଜୋମାଲ ରିଆକ୍ସନ୍ ହେଲା ପରେ ଏଇ ଯେଉଁ କରୋନା ରେଡ଼ିଆଟା ଥିଲା, ଜୋନା ପେଲିସୁଡ଼ା ଥିଲା, ତାକୁ ସେ ପେନିଟ୍ରେଟ୍ କରିକି ଭିତରକୁ ପଶିବ। କିନ୍ତୁ ବର୍ଷ୍ଟ କରିବ, ଭିତରେ ପଶିବ। ଯେତେବେଳେ ଭିତରେ ପଶିବ, ଏଠି କ'ଣ ଅଛି ଆମର? ଓଭ୍ୟୁମ୍, ସରି, ଆମର ଏଠି କ'ଣ ଥିଲା କିରେ? ନ୍ୟୁକ୍ଲିୟସ୍ ଥିଲା। ନ୍ୟୁକ୍ଲିୟସ୍କୁ ନେଇକି ସେ କ'ଣ କରିବ? ଏ ଭିତରେ ପଶିଯିବ। ଭିତରେ ଏମିତି ପଶିଗଲା, ଏଠି ନ୍ୟୁକ୍ଲିୟସ୍କୁ ଛାଡ଼ିଦେବ। ଏମିତି ଏମିତି ନ୍ୟୁକ୍ଲିୟସ୍କୁ ଏଠି ଛାଡ଼ିଦେଲା ଭିତରେ। ଆଉ କ'ଣ ହବ? ଯେଉଁ ଟେଲ୍ ବାଲା ପାର୍ଟ ଥିଲା, ଇଏ ବାହାରକୁ ପଳେଇ ଆସିବ। ବଡି ବାଲା ପାର୍ଟ ଥିଲା, ସେ ବି ବାହାରକୁ ପଳେଇ ଆସିବ। କେବଳ ଆଣ୍ଡ କେବଳ ନ୍ୟୁକ୍ଲିୟସ୍ ଭିତରକୁ ଯିବ। ସେଇ ଯେଉଁ ନ୍ୟୁକ୍ଲିୟସଟାକୁ କୁହାଯାଏ ମେଲ୍ ପ୍ରୋ ନ୍ୟୁକ୍ଲି। କ'ଣ କୁହାଯାଏ ୟାକୁ? ୟାକୁ କୁହାଯାଏ ମେଲ୍ ପ୍ରୋ ନ୍ୟୁକ୍ଲି, ମେଲ୍ ପ୍ରୋ ନ୍ୟୁକ୍ଲି। ବୁଝିଲା? ଇଏ ହେଇଗଲା ଫିମେଲ୍ ପ୍ରୋ ନ୍ୟୁକ୍ଲି, ଇଏ ହେଇଗଲା ମେଲ୍ ପ୍ରୋ ନ୍ୟୁକ୍ଲି। ଏଇ ଦୁଇଟାକୁ ଫ୍ୟୁଜ୍ କରିବାକୁ ପ୍ରଥମରୁ କ'ଣ କହିଥିଲି? ସିନଗେମି। ମାନେ ବୋଲା ଫାର୍ଷ୍ଟ ଲାଇନ୍ ମୁଁ ଲେଖିଥିଲେ ଆମେ ଫର୍ଟିଲାଇଜେସନ ପରେ ପରେ ସିନଗେମି, ଆମ୍ଫିମିକ୍ସିସ୍। ଏଇ ନ୍ୟୁକ୍ଲିୟସ୍ ଦୁଇଟା ଫ୍ୟୁଜ୍ ହେବା ପ୍ରୋସେସ୍ କୁହାଯାଏ ଆମର ସିନଗେମି ବା ଆମ୍ଫିମିକ୍ସିସ୍ କୁହାଯାଏ। ବର୍ତ୍ତମାନ ଫାଇନାଲ ପ୍ରଡକ୍ଟ is ready. ବର୍ତ୍ତମାନ କ'ଣ ଦେଖିଲ? ଫାଇନାଲ ପ୍ରଡକ୍ଟ ରେଡି ମାନେ କ'ଣ ନା ଏଇ ଯେଉଁ ରହିଲା ଫିମେଲ୍ ପ୍ରୋନ୍ୟୁକ୍ଲି, ଫିମେଲ୍ ପ୍ରୋନ୍ୟୁକ୍ଲି ପ୍ଲସ୍ ଏ ଯେଉଁ ମେଲ୍ ପ୍ରୋନ୍ୟୁକ୍ଲି ଭିତରେ ପଶି ଯାଇଛି, ମେଲ୍ ପ୍ରୋନ୍ୟୁକ୍ଲି ମିଶିଗଲା ପରେ କ'ଣ ବନେଇଲେ ଆମର? ଜାଇଗୋଟ୍। ଫାଇନାଲି ଆମର ଜାଇଗୋଟ୍ ମିଳିଗଲା। ଏତେ ଦିନ ଯାକ ଆମେ ଯାହାକୁ ୱେଟ୍ କରିଥିଲା, ଫାଇନାଲି ଜାଇଗୋଟ୍ ଆମକୁ ମିଳିଯାଇଛି। କେବେ ମିଳିଯାଇଛି? ଫିମେଲ୍ ପ୍ରୋନ୍ୟୁକ୍ଲି ଆଉ ମେଲ୍ ପ୍ରୋନ୍ୟୁକ୍ଲି ଫ୍ୟୁଜ୍ ହେଇଯିବ। କାହିଁକିନା ୟା ପାଖେ 23ଟା କ୍ରୋମୋଜୋମ୍ ଥିବ, ୟା ପାଖେ କେତେ ଥିବ? 23ଟା କ୍ରୋମୋଜୋମ୍ ଥିବ। ୟା ପାଖେ ବି 23ଟା କ୍ରୋମୋଜୋମ୍ ଥିବ। ଦୁଇଟାକୁ ମିଶିକି 46 କ୍ରୋମୋଜୋମ୍ କମ୍ପ୍ଲିଟ୍ ହେଇଗଲା, ଗୋଟେ ସେଲ୍ ବନିଗଲା କି ନାହିଁ? ବର୍ତ୍ତମାନ ଯାଇକି ଆମର ଜାଇଗୋଟ୍ ବନିଗଲା, କ୍ଲିୟର ହେଇଗଲା। ବର୍ତ୍ତମାନ ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ। ସାର୍, ଆମର ଯେଉଁ ଏଇଠି ଫର୍ଟିଲାଇଜେସନ୍ ହେଉଛି, ଏଇଠି କ'ଣ ଗୋଟେ ସ୍ପର୍ମ ପଶିବ? ସାର୍ କହିଥିଲା ଆମର ଏତେ ସାରା ସ୍ପର୍ମ ଆସିକି ପହଞ୍ଚିବ, 200 300 ସ୍ପର୍ମ ଆସିକି ପହଞ୍ଚି ଯାଇଛନ୍ତି। କି ଆଉ ଗୋଟେ ଯଦି ଏକାବେଳେ ପଶିଗଲା ତା ଭିତରେ କ'ଣ ହେବ? ସାର୍, ଯଦି ଦୁଇଟା ସ୍ପର୍ମ ଏକାବେଳେ ପଶିଗଲେ, ତିନିଟା ସ୍ପର୍ମ ଏକାବେଳେ ପଶିଗଲେ କ'ଣ ହେବ? କେମିତି ତ ଆମର ଯେଉଁ ନ୍ୟୁକ୍ଲିୟସ୍ ସଂଖ୍ୟା ଅଛି, ସେ ତ ହେଇଯିବ ଏକାବେଳେ। କେତେ ହେଇଯିବ? ଯାହା ବି ହେଇଯିବ, 69 କ୍ରୋମୋଜୋମ୍ ହେଇଯିବ। ଏତେ ଗୁଡ଼େ କ୍ରୋମୋଜୋମ୍ ହେଇଯିବ ସାର୍, କେମିତି କରିବା ତାକୁ? ଏମିତି ପଶିବନି। ଆମ ବଡ଼ିର ଡିଜାଇନ୍ କ'ଣ ଏତେ ସହଜରେ ହେଇଛି? ଇଜିଲି ଏତେ ସାରା ପ୍ରୋବ୍ଲେମ୍ ହେଇଯିବ ନା? ଭଗବାନ କହିତେ ପ୍ରୋବ୍ଲେମ୍ ହେବନି ନା, କିଛି ନା ପ୍ରୋବ୍ଲେମ୍ ହେବନି। ଏଇଟା ମନେ ପକେଇଲ, ଭିଟିଲାଇନ୍ ମେମ୍ବ୍ରେନ୍ ଥିଲା କି ନାହିଁ? ଏଇଟା ଥିଲା ଭିଟିଲାଇନ୍ ମେମ୍ବ୍ରେନ୍, ମନେ ପଡ଼ିଲା? ଭିଟିଲାଇନ୍ ମେମ୍ବ୍ରେନ୍ ସେକେଣ୍ଡ ଲେୟାର ଥିଲା ଭିଟିଲାଇନ୍ ମେମ୍ବ୍ରେନ୍, ଜୋନା ପେଲିସୁଡ଼ା ପରେ ପରେ। ଯେତେବେଳେ ଗୋଟେ ସ୍ପର୍ମ ଯାଇକି ଆମର କାହାକୁ ଟଚ୍ କରିବ? ଜୋନା ପେଲିସୁଡ଼ାକୁ ଟଚ୍ କରିବ, ଇମିଡ଼ିଏଟ୍ କ'ଣ କରିବ? ଭିଟିଲାଇନ୍ ମେମ୍ବ୍ରେନ୍ ଡିପୋଲାରାଇଜ୍ ହେଇଯିବ। ମତଲବ ସାର୍ ବୁଝିହେଲାନି, ଲେଖିଦିଅ। ଯେତେବେଳେ ଆମର କ'ଣ ହବ, ଫାଷ୍ଟ ବ୍ଲକ୍ ତାକୁ କୁହାଯାଏ। ଫାଷ୍ଟ ମାନେ ପ୍ରଥମ ବ୍ଲକ୍, ଫାଷ୍ଟ ବ୍ଲକ୍। ଫାଷ୍ଟ ବ୍ଲକ୍ ମାନେ କ'ଣ? ଯେତେବେଳେ ଗୋଟେ ସ୍ପର୍ମ ଯାଇକି ଜୋନା ପେଲିସୁଡ଼ା ଭିତରେ ପଶିଗଲା, ଯେତେବେଳେ ଗୋଟେ ସ୍ପର୍ମ ପଶିଯାଇଛି, ସେତେବେଳେ କ'ଣ ହବ? ଆମର ଯେଉଁ ଭିଟିଲାଇନ୍ ମେମ୍ବ୍ରେନ୍ ଥିଲା, ଭିଟିଲାଇନ୍ ମେମ୍ବ୍ରେନ୍ ଥିଲା, ସେ କ'ଣ କରିଯିବ? ଡିପୋଲାରାଇଜ୍ ହେଇଯିବ, ଡିପୋଲାରାଇଜ୍ ହେଇଯିବ। Sir, what is depolarize? Depolarize ମତଲବ ସେ ଆଉ କାହାକୁ ଏଣ୍ଟ୍ରି କରିବା ପାଇଁ ଦବନି। This is first, ମାନେ ପ୍ରଥମେ ହବ ଆଣ୍ଡ ଫାଷ୍ଟ ହବ। ବୁଝିପାରୁଛ ତ? ଫାଷ୍ଟ, ଏଇ ଫାଷ୍ଟ ଆଉ ଫାଷ୍ଟ ଭିତରେ ମିନିଂ ବୁଝିପାରିଲ ତ? ଫାଷ୍ଟ ଆଣ୍ଡ ଫାଷ୍ଟ, ଫାଷ୍ଟ ହବ ଆଉ ବହୁତ ଫାଷ୍ଟ ହବ। କୋଉଟା ହବ? ଭିଟିଲାଇନ୍ ମେମ୍ବ୍ରେନ୍ ଯୋଉ ଥିଲା, ଏଇ ଯୋଉ ଲେୟାରଟା ଥିଲା ଭିଟିଲାଇନ୍ ମେମ୍ବ୍ରେନ୍, ବାହାରଟା ତ କରୋନା ରେଡ଼ିଆଟା, ତା ମଝି ଲେୟାରଟା ଥିଲା ଭିଟିଲାଇନ୍ ମେମ୍ବ୍ରେନ୍। ଭିଟିଲାଇନ୍ ମେମ୍ବ୍ରେନ୍ଟା କ'ଣ ହବ? ଡିପୋଲାରାଇଜ୍ ହେଇଯିବ, ଆଉ କୌଣସି ସ୍ପର୍ମକୁ ଭିତରେ ପଶିବା ପାଇଁ ଦବ ହିଁ ନାହିଁ। କ୍ଲିୟର ହେଇଗଲା? ଓକେ। ତାପରେ ପରେ କ'ଣ ହବ? ପୁଣି ଏତିକିରେ ବି କଥା ବନିଲାନି, ଆହୁରି ବି କିଛି ସ୍ପର୍ମ କରିବ, ଜବରଦସ୍ତି ପଶିବା ପାଇଁ ଟ୍ରାଏ କରିବେ। ସମସ୍ତଙ୍କ ପାଖରେ କ'ଣ ଅଛି? ଆକ୍ରୋଜୋମ୍ ଅଛି ନା ନାଇଁ? ଆକ୍ରୋଜୋମ୍ ଅଛି। ସମସ୍ତେ ଆସିକି ବର୍ଷ୍ଟ କରିବେ, ବର୍ଷ୍ଟ କରିକି ପଶିବା ପାଇଁ ଟ୍ରାଏ କରିବେ। ତ ସେତେବେଳେ କ'ଣ କରିବ? ନା ନା, ଓଭ୍ୟୁମ୍ କରିବ, ଏମିତି ଚଳିବ ନା। ତ ସେ କ'ଣ କରିବ? ସେକେଣ୍ଡ ବ୍ଲକ୍ ଟ୍ରାଏ କରିବ। ସେକେଣ୍ଡ ବ୍ଲକ୍, ଫାର୍ଷ୍ଟ ବ୍ଲକ୍ ଯଦି କାମ ନ କଲା, ସେକେଣ୍ଡ ବ୍ଲକ୍ ଟ୍ରାଏ କରାଯିବ। ତ ସେକେଣ୍ଡ ବ୍ଲକ୍ରେ କ'ଣ କରାଯିବ? Destruction of ZP3 receptor. Sir, ଏଇଟା କ'ଣ? ଏଇଟା କୋଉଠୁ ପଳେଇ ଆସିଲା ZP3 receptor, destruction of ZP3 receptor? ଦେଖ, ଆମ ଯେଉଁ ଓଭ୍ୟୁମ୍ ଚାରିପଟେ ନା ଗୋଟେ ଗେଟ୍ କିପର ଥିବ, ଜଗୁଆଳି ଗୋଟେ ଥିବ, ମାନେ ଗୋଟେ ଗେଟ୍ ଥିବ, ସେ ଜଗୁଆଳି ଜଗିଥିବ। ସେ କିଏ? ZP3 receptor. ଗୋଟେ କୋଶ୍ଚିନ୍ ଫାଷ୍ଟରୁ କହିଥିଲି, ଯଦି ଆମେ ଆନିମଲ୍ ସ୍ପର୍ମ ଆଣିକି ପକେଇଦେବା, କ'ଣ ଗୋଟେ ପ୍ରେଗନେନ୍ସି ହେଇଯିବ? ମାନିଅ ଗୋଟେ ଗାର୍ଲ ଅଛି, ତାର ଓଭ୍ୟୁମ୍ ତ ପ୍ରଡ୍ୟୁସ୍ ହେଇଗଲା, ଗୋଟେ ଆନିମଲ୍ ସ୍ପର୍ମ ଆସି ପକେଇଦେବା, ତ ପ୍ରେଗନେନ୍ସି ହବ? ହବ ହିଁ ନାହିଁ। ଏ ZP3 receptor ଅଛି, ଇଏ କେବଳ ଜଣକୁ ଚିହ୍ନିଛି, ଜଣକୁ ଚିହ୍ନିଛି। ସେ କାହାକୁ ଚିହ୍ନିଛି? ହ୍ୟୁମାନ୍ ସ୍ପର୍ମକୁ ଚିହ୍ନିଛି। ସେ ଆଉ କାହାକୁ ଚିହ୍ନିନି, ସେ କାହାକୁ ଚିହ୍ନିନି, ଆଉ କୌଣସି ଆନିମଲ୍ ସ୍ପର୍ମକୁ ସେ ଚିହ୍ନିନି। ଇଏ ବାବା ଗେଟ୍ରେ ବସିଛନ୍ତି, ଯଦି ଅଲଗା ସ୍ପର୍ମ ଆସିଲା, ସେ କହିବ ଗେଟ୍ ଆଉଟ୍, କିଛି ଦେବ, ତାକୁ ଧରି ମାରିଦେବ। କିନ୍ତୁ ଯଦି ହ୍ୟୁମାନ୍ ସ୍ପର୍ମ ଆସିଲେ, ଏ କ'ଣ କରିବ? Welcome, welcome, ଆସ ଆସ, welcome କରିବ।
ବଟ୍ ଏଇ ଯେଉଁ ସେକେଣ୍ଡ ବ୍ଲକରେ କ'ଣ ହେବ? ଇଏ ଡେଷ୍ଟ୍ରୟ ହେଇଯିବ, ଇଏ ଡେଷ୍ଟ୍ରୟ ହେଇଯିବ ଯେଉଁ ସେକେଣ୍ଡ ବ୍ଲକରେ ହେଲା। This is slow slow process. ଇଏ ଫାଷ୍ଟ ପ୍ରୋସେସ୍, କିନ୍ତୁ ଇଏ ସ୍ଲୋ ପ୍ରୋସେସ୍। ସ୍ଲୋ ପ୍ରୋସେସ୍, ଇଏ ଡେଷ୍ଟ୍ରୟ ହେଇଯିବ। ଡେଷ୍ଟ୍ରୟ ମାନେ ଯେଉଁ ଜଗୁଆଳି ହିଁ ଖତମ ହେଇଯିବ, ମରିଯିବ। ଜଗୁଆଳି କ'ଣ କରିବ? ଆଉ ଚଳିବନି। ଗେଟ୍କୁ କ୍ଲୋଜ୍ କରିଦେବ। ଗେଟ୍ ଏକଦମ କ୍ଲୋଜ୍, ଜଗୁଆଳି ବାହାର। ଯଦି ଜଗୁଆଳି ପଳେଇଲା, ଗେଟ୍ କ୍ଲୋଜ୍ ହେଇଗଲା, ଆଉ ସ୍ପର୍ମ ପଶିପାରିବ କି? ପଶିବ ନାହିଁ। ତେଣୁ ବୁଝିପାରିଲ, ଫାଷ୍ଟ ବ୍ଲକରେ କ'ଣ ହେଲା? ଭିଟେଲାଇନ୍ ମେମ୍ବ୍ରେନ୍ ଡିପୋଲାରାଇଜ୍ ହେଇଗଲା। ସେକେଣ୍ଡ ବ୍ଲକରେ କ'ଣ ହେଲା? Destruction of ZP3 receptor. ଏଇ ପ୍ରୋସେସ୍ ଯୋଗୁଁ ଆମର କ'ଣ ହେବ? ଓନ୍ଲି ଗୋଟେ ହିଁ ସ୍ପର୍ମ ଆମର ଭିତରକୁ ଏଣ୍ଟ୍ରି କରିପାରିବ। ଏତିକି କ୍ଲିୟର ହେଲା ସମସ୍ତଙ୍କୁ? ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, ତ ଗାର୍ଲ ଚାଇଲ୍ଡ ହେବ ନା ବୟ ଚାଇଲ୍ଡ ହେବ, ଏଇଟା କେବେ ଡିସାଇଡ୍ ହୁଏ? ଗୋଟେ ଗାର୍ଲ ଆଉ ଗୋଟେ ବୟ, ଏଇଟା କେବେ ଡିସାଇଡ୍ ହୁଏ? ପ୍ରଥମ ଦିନରୁ ଡିସାଇଡ୍ ହେବ। ଯେଉଁଦିନ ଫର୍ଟିଲାଇଜେସନ୍ ହେବ, ଡେ ୱାନ୍, ଡେ ୱାନ୍ରୁ ହିଁ ଡିସାଇଡ୍ ହେଇଯିବ ଆଇଦର ସେ ଗୋଟେ ଗାର୍ଲ ନା ବୟ। କେମିତି ଡିସାଇଡ୍ ହେବ ସାର୍? କେମିତି ଡିସାଇଡ୍ ହେବ ଗୋଟେ ଗାର୍ଲ ନା ବୟ? ଆଚ୍ଛା, ୟାକୁ ଏକ୍ସପ୍ଲେନ୍ କରିବା। ଦେଖ, ୟାକୁ ଫାଷ୍ଟ ଲେଖିନିଅ, ୟାକୁ ଲେଖିନିଅ। ଦେଖ, ମୁଁ ତମକୁ ତ ନୋଟ୍ ତ ଦେଇଦେବି, ସମସ୍ତଙ୍କୁ ତ ନୋଟ୍ ତ ଦେଇଦେବି ମୁଁ, ହେଲା। ଖାଲି ଏଇଠି ବୁଝ, ଜିନିଷଟା ବୁଝ, କିନ୍ତୁ ନୋଟ୍ରେ ତମେ ପାଇଯିବ ସବୁ ପଏଣ୍ଟ ଗୁଡ଼ା ନୋଟ୍ରେ ପାଇବ। ଏତିକି ହିଁ ଲେଖା ହେଇଛି ନୋଟ୍ରେ, ଅଧିକା କିଛି ଲେଖା ହେଇନି। ଦେଖ ବର୍ତ୍ତମାନ ମୁଁ, ଆଚ୍ଛା, ମୁଁ ଏତିକି ଲେଖୁଛି ତ ଟିକେ ଲେଖୁଛି। ବର୍ତ୍ତମାନ ଦେଖିବା ଗାର୍ଲ କେମିତି ହୁଏ ନା ବୟ କେମିତି ହୁଏ, ତାକୁ ଦେଖିବା। ଦେଖ, ଇଏ ଥିଲା ଆମର ଯେଉଁ ସେଲ୍ ମନେ ପକେଇଲ, ଗୋଟେ ମେଲ୍ ଅଛି। ଏ ଯେଉଁ ମେଲ୍ର ସେ କେତେ ଥାଏ? 46 ସେଲ୍ ଥାଏ, ସରି, 46 କ୍ରୋମୋଜୋମ୍ ଥାଏ। କ୍ରୋମୋଜୋମ୍ ଥାଏ 46। ଯେତେବେଳେ ନର୍ମାଲ ସେଲ୍ କଥା କହୁଛି, 46 ଥାଏ। ଡିଭାଇଡ୍ ହେଲା ପରେ କ'ଣ ଥାଏ? 23 କ୍ରୋମୋଜୋମ୍। ମାନେ ୟା ଭିତରେ 23 ପେୟାର କ୍ରୋମୋଜୋମ୍ ଅଛି। ଯେତେବେଳେ ଇଏ ଦୁଇଟା ସେଲ୍ ବନିଯାଏ, କ'ଣ ହୁଏ ଫାଇନାଲି? ଯେଉଁ ସ୍ପର୍ମ ସେଲ୍ରେ 23 ନମ୍ବର କ୍ରୋମୋଜୋମ୍, ଏପଟେ 23 ନମ୍ବର, ଏଠି ପେୟାର ଥିଲା। ଯେଉଁ 22, ଏଇ ଯେଉଁ ପେୟାରରୁ 22ଟା ପେୟାର ଆମର କ'ଣ ସୋମାଟିକ୍ ସେଲ୍ ଥାଏ। ଆଉ ଯେଉଁ 23 ନମ୍ବର ପେୟାର ଯିଏ ରହିଲା, ଏଇଟା ଆମର କ'ଣ କହନ୍ତି? ସେକ୍ସ ସେଲ୍ କହନ୍ତି। ବା ଆମର ଏଇଠି କ'ଣ ହୁଏ? ଆମର ଏକ୍ସ ଆଉ ୱାଇ କ୍ରୋମୋଜୋମ୍ ଥାଏ। ମନେ ପଡ଼ିଲା ଟିକେ ଟିକେ ଫାର୍ଷ୍ଟ ଇୟର ପାଠ ମନେ ପଡ଼ିଲା? 22ଟା ପେୟାର ଗଲା, 23 ନମ୍ବର ପେୟାରରେ ଏକ୍ସ ଆଉ ୱାଇ କ୍ରୋମୋଜୋମ୍ ଥାଏ। ଏଇ ଯେଉଁ ପେୟାରରେ କିନ୍ତୁ ସେ ଡିଭାଇଡ୍ କରିଯିବ, ଏଇ 22ଟା ପେୟାର ଗୋଟେ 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 ଏପଟେ ପଳେଇ ଆଇଲା, ଆଉ ଗୋଟେ ଗୋଟେ ଏପଟେ ପଳେଇ ଆଇଲା। କେତେ ହେଇଗଲା? ଏପଟିକି ପଳେଇ ଆଇଲା ଆମର କେତେ? 11ଟା ପଳେଇ ଆସିଲା। ଏପଟିକି ପଳେଇ ଆସିଲା ଆମର, ସରି, କେତେଟା ହେଲା ରେ? 22 ପେୟାର ଥିଲା ନା? ଆଚ୍ଛା, ଏପଟି ପଳେଇଲା 22ଟା, ଏପଟି ପଳେଇ ଆସିଲା 22ଟା। କାରଣ ଏଇ 22ଟା ଥିଲା, 22ଟା ଦି ଦିଟା ଥିଲା, ଦି ଦିଟା 22ଟା ଥିଲା। ଏପଟି 22ଟା ପଳେଇଲା, ଏପଟି 22ଟା ପଳେଇଲା। ଏଇ ଯେଉଁ ସେକ୍ସ କ୍ରୋମୋଜୋମ୍ ହେଲା, ଏଇ ଯେଉଁ ଏକ୍ସ ୱାଇ ରହିଲା, ଇଏ ବର୍ତ୍ତମାନ ଡିଭାଇଡ୍ କରିକି ଗୋଟେ ଏକ୍ସ ଏପଟିକି ପଳେଇଲା, ଗୋଟେ ୱାଇ ଏପଟିକି ପଳେଇଲା। ବୁଝିଲା? ବର୍ତ୍ତମାନ ଦେଖ, ଏଇଟା ମେଲ୍ କଥା କହୁଛି, ମେଲ୍ କଥା, ଯେଉଁ ସ୍ପର୍ମ ପ୍ରଡକ୍ସନ୍ ହେଉଛି। ତ ଗୋଟେ ସ୍ପର୍ମରେ କ'ଣ ଥିବ? ଏକ୍ସ ବାଲା। ଗୋଟେ ସ୍ପର୍ମରେ କ'ଣ ଥିବ? ଏକ୍ସ ବାଲା ଥିବ। ଆଉ ଗୋଟେ ସ୍ପର୍ମରେ କ'ଣ ଥିବ? ୱାଇ ବାଲା କ୍ରୋମୋଜୋମ୍ ଥିବ। ଏଇଟା କ୍ଲିୟର ହେଇଗଲା। ବର୍ତ୍ତମାନ ଏଇ ଯେଉଁ କ୍ରୋମୋଜୋମ୍ ଅଛି, ଇଏ ଥିବ ଏକ୍ସ ବାଲା, ଇଏ ବାଲା ୱାଇ ବାଲା, ଇଏ ଏକ୍ସ, ଇଏ ୱାଇ, ଇଏ ଏକ୍ସ, କିଛି ଏମିତି କାଟାଗୋରୀ ଥିବେ। କିଏ ଏକ୍ସ ଥିବ, କିଏ ୱାଇ ଥିବ, କିଏ ଏକ୍ସ ଥିବ, କିଏ ୱାଇ ଥିବ, ଏମିତି ଅଲଗା ଅଲଗା କାଟାଗୋରୀ ଥିବେ। ଏମାନେ ଯେତେବେଳେ ଯାଇକି ଏଇ ଯେଉଁ ଓଭ୍ୟୁମକୁ ଫର୍ଟିଲାଇଜ କରିବେ, ଓଭ୍ୟୁମର କ'ଣ ଥିବ? କି କ୍ରୋମୋଜୋମ୍ କ'ଣ ଥିବ? ଅବଭିୟସଲି that is ହେଲା ଏକ୍ସ। ଯେଉଁ ଓଭ୍ୟୁମ୍ ଥିବ, ଫିମେଲ ପାଖେ ଅଲରେଡ଼ି ଏକ୍ସ ଥିବ, ତାର ସବୁବେଳେ ଏକ୍ସ, ତା ପାଖେ ୱାଇର ଚାନ୍ସ ନାହିଁ। ଫିମେଲ ପାଖେ କୌଣସି ୱାଇ ନଥାଏ କ୍ରୋମୋଜୋମ୍, ତ ଏକ୍ସ କ୍ରୋମୋଜୋମ୍ ଥାଏ। ଯଦି ମେଲ୍ରୁ କ'ଣ କରିବ, ଏଇ ଏକ୍ସ କ୍ରୋମୋଜୋମ୍ ଯାଇକି ଏଠି ଫର୍ଟିଲାଇଜ କରିବ, ତାହେଲେ କ'ଣ ହେଇଯିବ? ଏକ୍ସ ଏକ୍ସ ବନିଯିବ। କ୍ଲିୟର? ଯଦି ଇଏ ଆସିକି ଫର୍ଟିଲାଇଜ କଲା, ଏକ୍ସ ଏକ୍ସ ବନିଗଲା। ସପୋଜ ଏଇ ୱାଇ ବାଲା ଯାଇକି ଫର୍ଟିଲାଇଜ କରିଥାନ୍ତା, ତାହେଲେ କ'ଣ ବନିଥାନ୍ତା? ଏକ୍ସ ୱାଇ ବନିଥାନ୍ତା। ତାହେଲେ ଏକ୍ସ ଏକ୍ସ ଯଦି ବନିଗଲା, ଇଏ ଗାର୍ଲ ଚାଇଲ୍ଡ ବନିଯିବ। ଯଦି ଏକ୍ସ ୱାଇ ବନିଗଲା, ଇଏ କ'ଣ ବନିଯିବ? ବୟ ଚାଇଲ୍ଡ ବନିଯିବ। ତାହେଲେ କିଏ ରେସ୍ପନ୍ସିବୁଲ? ଗୋଟେ ଗାର୍ଲ ଗୋଟେ ବୟ ପାଇଁ କିଏ ରେସ୍ପନ୍ସିବୁଲ? ରେସ୍ପନ୍ସିବୁଲ କେହି ବି ନାହିଁ। That is depend on God. ଭଗବାନଙ୍କ ଉପରେ ଡିପେଣ୍ଡ କରେ ଗୋଟେ ବୟ ଚାଇଲ୍ଡ ହେବ ନା ଗୋଟେ ଗାର୍ଲ ଚାଇଲ୍ଡ ହେବ। ଏତିକି ତ ସିଓର ଯେ ଗୋଟେ ଗାର୍ଲ କେବେ ବି ରେସ୍ପନ୍ସିବୁଲ ହେଇପାରିବନି, କାରଣ ଗାର୍ଲ ପାଖରେ କେବଳ ଆଣ୍ଡ କେବଳ ଏକ୍ସ ଅଛି, ତା ପାଖରେ କୌଣସି ଉପାୟ ନାହିଁ। ଗାର୍ଲ ପାଖରେ କୌଣସି ଉପାୟ ନାହିଁ କି ତାର ଅଲଗା କ୍ରୋମୋଜୋମ୍ ସେ ଦେଇପାରିବ। ଗୋଟେ ବୟ ପାଖେ ତାର ଅପସନ୍ ଅଛି, ସେ ଆଇଦର ଏକ୍ସ ଦେଲା କି ୱାଇ ଦେଲା। ତ ଏମିତି ବି ଆମେ କହିପାରିବା, ଗୋଟେ ଗାର୍ଲ ଚାଇଲ୍ଡ ପାଇଁ ରେସ୍ପନ୍ସିବୁଲ ହେଇଥାଏ ଗୋଟେ ବୟ ହିଁ ରେସ୍ପନ୍ସିବୁଲ ହେଇଥାଏ। ସେ ଗାର୍ଲ ହେବ କି ବୟ ହେବ, ତ ଗୋଟେ ବୟ ଉପରେ ଡିପେଣ୍ଡ କରେ। ଯଦି ବୟ ପାଖରୁ ଏକ୍ସ କ୍ରୋମୋଜୋମ୍ ଗଲା, ତାହେଲେ ସେ ତାର ବେବି ହେଲା ଗାର୍ଲ ଚାଇଲ୍ଡ ହେବ। ଯଦି ବୟ ପାଖରୁ ୱାଇ କ୍ରୋମୋଜୋମ୍ ଯାଇଛି, ତାହେଲେ ଗୋଟେ ସେ ବୟ ଫର୍ମେସନ୍ ହେବ, ମାନେ ବୟ ବେବି ଫର୍ମେସନ୍ ହେବ। ଏତିକି କ୍ଲିୟର ହେଇଗଲା। ତ ମୋଟାମୋଟି ଆମେ କହିପାରିବା ଗୋଟେ ବୟ ରେସ୍ପନ୍ସିବଲ ହେଇଥାଏ, କିଛି ମାତ୍ରାରେ ହେଇଥାଏ, କିନ୍ତୁ ଏଇଟା କମ୍ପ୍ଲିଟ୍ ଗଡ଼ଙ୍କ ଉପରେ ଡିପେଣ୍ଡ କରେ, କାହାରି ହାତରେ ନଥାଏ ଜିନିଷଟା। ଏତିକି କ୍ଲିୟର ହେଇଗଲା? ଓକେ।
ତ ଜାଣିପାରିଲେ କି ସେକ୍ସ କେବେ ଡିସାଇଡ୍ ହୁଏ? ସେକ୍ସ କେବେ ଡିସାଇଡ୍ ହୁଏ? ତ ଡେ ୱାନ୍ ଯଦି କ୍ୱେଶ୍ଚନ୍ ଆସିଲା, ସେକ୍ସ କେବେ ଡିସାଇଡ୍ ହୁଏ, ଯୋଉ ଫୋଇଟସ୍ କୁହାଯିବ, କାହିଁକିନା ମା ପେଟରେ ଯେତେବେଳେ ଥିବ ତାକୁ କୁହାଯିବ ଫୋଇଟସ୍ କୁହାଯିବ ବା ଯୋଉ ଜାଇଗୋଟ୍ କୁହାଯିବ। ଜାଇଗୋଟ୍ ଯେବେ ଫର୍ମେସନ୍ ହେଲା, ସେବେଠୁ ସେକ୍ସ ଡିସାଇଡ୍ ହେଲା। ମନେ ରଖିବ, କେବେ ସେକ୍ସ ଡିସାଇଡ୍ ହେଲା? ଯେବେ ଜାଇଗୋଟ୍ ଫର୍ମେସନ୍ ହେଲା। ଯଦି ଏତିକି ନୋଟ୍ କରିଦିଅ,